ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଗାଁଠାରୁ ସହର ସବୁଠି ମହ ମହ ବାସୁଛି ହଳଦୀ ପତର। କାହିଁକି ନ ବାସନ୍ତା ବା? ଏ ହଳଦୀ ପତରର ପିଠାକୁ ତ ବର୍ଷ ତମାମ ଅପେକ୍ଷା କରିଥାଏ ପ୍ରତ୍ୟେକଟି ମଣିଷ।
କିନ୍ତୁ ବେଳେବେଳେ ଲାଗେନି ଏଇ ଗୋଟିଏ ଦିନ ହିଁ କାହିଁକି ହଳଦୀ ପତ୍ର ପିଠା ଖିଆଯାଏ? ଏଇ ଗୋଟିଏ ଦିନ ହିଁ ଏଇ ପିଠା ପାଇଁ ସବୁଆଡ଼େ ବାଡ଼ିଆ ପିଠା। ଏଇ ପିଠା ଯାହାକୁ ନ ଆସିଲା ତ ତମ ଦେଇ ହଳଦୀ ପତ୍ର ପିଠା ହଉନି ମ, ମୋ ମା କେତେ ବଢ଼ିଆ କରୁଥିଲା କହିଲ।
ହଁ, ବେଳେବେଳେ ବହୁତ ଗୁଡ଼ିଏ ଜାଗାରେ ଯେଉଁଠି ହଳଦୀ ପତ୍ର ମିଳେନି ସେଠି କଦଳୀ ପତ୍ର ମଧ୍ୟ ବ୍ୟବହାର କରାଯାଏ ବା କେଉଁଠି କେଉଁଠି ଅଦା ପତ୍ର ମଧ୍ୟ ବ୍ୟବହାର କରିଦିଆଯାଏ।
ଅଦା ପତ୍ର?
ୟେସ୍।
ସେଟା ଏତେ ବଡ଼ ପତ୍ର?
ହଁ, ତମେ ଜାଣିନ ବୋଧେ।
ନା, ମୁଁ କେବେ ଦେଖିନି, ଆମେ କେବଳ ଅଦା ହିଁ ଦେଖିଛୁ।
ସୋ ଏମିତି ପତ୍ର ବ୍ୟବହାର କରି ମଧ୍ୟ ପିଠା କରାଯାଏ। ଏ ଏଣ୍ଡୁରି ପିଠାର ମହତ୍ତ୍ୱ ରହିଛି, ଆଉ ଏ ଏଣ୍ଡୁରି ପିଠାର ମହତ୍ତ୍ୱ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ରହିଛି। ନୀଳ ଆମ ଯଦି ନିଆଳି ମାଧବଙ୍କ ପାଖରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ମାମୁଁ ଘରୁ ଯାଏ ପଢ଼ୁଆ ଭାର। ଏ ପଢ଼ୁଆ ଭାର ମାମୁଁ ଘରୁ ହିଁ କାହିଁକି ଯାଏ? କ'ଣ ରହିଛି ଏହାର ଇତିହାସ, କ'ଣ ରହିଛି ଆଧ୍ୟାତ୍ମିକ ତତ୍ତ୍ୱ? ଏ ସମସ୍ତ ବିଷୟରେ ଆଜି ଚର୍ଚ୍ଚା କରିବା। ଏ ପ୍ରଥମା ଅଷ୍ଟମୀ ସମ୍ପର୍କରେ ଆଜି ଚର୍ଚ୍ଚା କରିବା।
ସୋ ସବୁ ବଡ଼ମାନଙ୍କୁ, ସବୁ ପଢ଼ୁଆମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଆଜି ଘରେ ତ ସବୁଆଡ଼େ ସକାଳୁ ପିଠାପଣା ଚାଲିଥିବ, ମୁଁ ଜାଣିଛି ସମସ୍ତେ ବ୍ୟସ୍ତ ଥିବେ, ତଥାପି ଟିକେ ଟିଭିରେ ଭଲ୍ୟୁମଟା ଟିକେ ବଢ଼େଇ ଦିଅନ୍ତୁ ଆଉ ଶୁଣନ୍ତୁ କି ଆକ୍ଚୁଆଲି ଆମେ ପ୍ରଥମାଷ୍ଟମୀ ଯେଉଁଟା ପାଳନ କରୁଛେ ତାର ଆକ୍ଚୁଆଲି ମହତ୍ଵ କ'ଣ।
କେବଳ ପ୍ରଥମାଷ୍ଟମୀ କଥା ନୁହେଁ, ବହୁ ଜାଗାରେ ମଧ୍ୟ ଦୁଆଁ ପୋଡ଼ୁଆ ମଧ୍ୟ କରାଯାଏ। ଯିଏ ଦ୍ୱିତୀୟ ସନ୍ତାନ ଥାଆନ୍ତି ତାଙ୍କୁ ମଧ୍ୟ ଆଜି ପ୍ରଥମାଷ୍ଟମୀରେ ପୂଜା କରାଯାଇଥାଏ। ସୋ ଏସବୁର କଥା ଆଜି ଜାଣିବା। ଆମ ସହିତ ଏମିତି ଜଣେ ଆଧ୍ୟାତ୍ମିକ ପ୍ରବକ୍ତା ଅଛନ୍ତି ତଥା ବରିଷ୍ଠ ସ୍ତମ୍ଭକାର ଅଛନ୍ତି। ତାଙ୍କୁ ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ପଢ଼ିଛନ୍ତି, ବିଭିନ୍ନ ଖବରକାଗଜ ମାଧ୍ୟମରେ ପଢ଼ିଛନ୍ତି ଏବଂ ଟେଲିଭିଜନ ମାଧ୍ୟମରେ ମଧ୍ୟ ତାଙ୍କୁ ଶୁଣିଛନ୍ତି, ଦେଖିଛନ୍ତି। ସେ ଆଧ୍ୟାତ୍ମିକ ତତ୍ତ୍ୱ ବିଷୟରେ ଅନେକ ଗୁଡ଼ିଏ କଥା ଲେଖିଛନ୍ତି ଏବଂ ସ୍ନେହରେ ପ୍ରେମରେ ସବୁବେଳେ ସେ ଆଧ୍ୟାତ୍ମିକବାଦର କଥା କହିଥାନ୍ତି। ନିଜେ ବିବାହ କରିନାହାନ୍ତି, ସନ୍ନ୍ୟାସୀ ଜୀବନ ଯାପନ କରନ୍ତି ଏବଂ ଜଣେ ଇଞ୍ଜିନିୟର ହେଇ ମଧ୍ୟ ଗୋଟେ ITI କଲେଜର ପ୍ରିନ୍ସିପାଲ, ତା ସହିତ ଏ ଆଧ୍ୟାତ୍ମିକବାଦ ସହିତ ଖୁବ୍ ନିଜକୁ ଯୋଡ଼ି ରଖିଛନ୍ତି।
ନା ବୋଧେ ସେୟା, ତେଣୁକରି ଭାବିଲେ କି ନାଇଁ ନାକୁ ଯଥାର୍ଥତା ଦେଇ ସାର୍ଥକତା ଦେଇ ମୁଁ ବି ସାରା ଜୀବନ ସନ୍ନ୍ୟାସୀ ହେଇକି ରହିବି। ସେଇ ବିଷୟରେ ବି କଥା ହେବା, ତାଙ୍କ ଜୀବନୀ ବିଷୟରେ ବି ଜାଣିବା। ଆଜି ଆମ ସହିତ ଅଛନ୍ତି
ଇଞ୍ଜିନିୟର ସନ୍ନ୍ୟାସୀ ପଣ୍ଡା ମହୋଦୟ। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଆଧ୍ୟାତ୍ମିକ ପ୍ରବକ୍ତା ଇଞ୍ଜିନିୟର ସନ୍ନ୍ୟାସୀ ପଣ୍ଡା। ନମସ୍କାର ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ଖୁବ୍ ଭଲରେ ଅଛି।
ସାର୍, ପ୍ରଥମ କଥା ଯେଉଁ ସନ୍ନ୍ୟାସୀ ନାଁଟି ଯେହେତୁ ବାପା ମା ଦେଇଥିଲେ, ଆପଣ ଭାବିଲେ ସାରା ଜୀବନ ସନ୍ନ୍ୟାସୀ ରହିବେ ବୋଲି?
ନାଁଟା ଦିଆ ହେଇସାରିବା ପରେ ଯେତେବେଳେ ମୋର ହେତୁ ଆସିଲା, ଯେତେବେଳେ 6-7 ବର୍ଷ କି 8 ବର୍ଷ ବୟସ ଥିଲା, ମୁଁ ଭାବିଥିଲି ସେ ସମୟରେ ଯେ ନାଁଟା ଖାଲି ତ ଆମର ଦିଆ ହେଇଥିବ ପଦ୍ମଲୋଚନ, କିନ୍ତୁ ସିଏ ହେଇଥିବ ଅନ୍ଧ। ତେଣୁ ନାଁ ହେଇଥିବ କୁବେର, ସିଏ କିନ୍ତୁ ଘର ବାର ଦ୍ୱାର ବୁଲି ଭିକ ମାଗୁଥିବ। ତେଣୁ ମୁଁ ଭାବିଲି ଯେ ଯଦି ମୋ ନାଁଟା ବି ଯେଉଁଟା ଦିଆହେଇଛି ବି ତା ଭିତରେ ଗୋଟେ ଅଲୌକିକତା ଅଛି। ଯେତେବେଳେ ମୋର ଯେଉଁଦିନ ଜନ୍ମ ହେଲା ସେଦିନ ସୌଭାଗ୍ୟବଶତଃ ଶନିବାର ହିଁ ଥିଲା।
ଆଚ୍ଛା।
ଏବଂ ଜନ୍ମ ହଉ ହଉ ମୋ ବୁଢ଼ୀମା ମୋତେ କହେ ଯେ ଜନ୍ମ ହଉ ହଉ ଜଣେ ନାଥ ସମ୍ପ୍ରଦାୟର ଜଣେ ଯୋଗୀ କେନ୍ଦାରା ବଜେଇ ବଜେଇ ସେ ଆସି ଆମ ଘରେ ଆସିଥିଲେ, ଭିକ୍ଷା କରିବାକୁ ଆସିଥିଲେ। ସେ ଯେତେବେଳେ ଶୁଣିଲେ, ଆମ ବୁଢ଼ୀମା କହିଲା ମୋ ନାତିକି ଟିକେ ଆଶୀର୍ବାଦ କରିବ। ନା ତମ ନାତି ହେଇଛି? ନା ହଁ ହେଇଛି। ନା ହଉ ଗୋଟେ କାମ କର, ସେଠି ସୂର୍ଯ୍ୟଙ୍କ ଆଡ଼କୁ ଅନେକ ଦେଖ, ତା ନାଁଟା ସନ୍ନ୍ୟାସୀ ରଖିବ, ଆଜି ଶନିବାର ଜନ୍ମ ହେଇଛି ତେଣୁ ସନ୍ନ୍ୟାସୀ ରଖିବ। ତେଣୁ ମୋ ମା ବୁଢ଼ୀମା ସେଇ ଅନୁସାରେ ମୋ ନାଁ ରଖିଦେଲା ସନ୍ନ୍ୟାସୀ। ତେଣୁ ମୁଁ ଭାବିଲି ନାଇଁ ସନ୍ନ୍ୟାସୀ ଯେତେବେଳେ ହେଇଛି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ନାଁକୁ ସାର୍ଥକ କରି ଆସିଛି, ଭବିଷ୍ୟତରେ କ'ଣ ହେଉଛି କହିହେବନି।
ବାପା ମା ତ କିନ୍ତୁ ବାଧ୍ୟ କରିଥିବେ, ନାଁ ରଖିଲେ ବୋଲି କ'ଣ ସତରେ ସନ୍ନ୍ୟାସୀ ରହିବ?
ନାଇଁ, ବାପା ମା ତ ବାଧ୍ୟ କରନ୍ତି ବେଳେବେଳେ, ନାଇଁ ମ୍ୟାରେଜ୍ କରିବା ପାଇଁ, ବିବାହ କରିବା ପାଇଁ। ମୁଁ କହିଲି ନାଇଁ, ମୁଁ ମୋ ସଂକଳ୍ପରେ ଅଟଳ ଅଛି। କିନ୍ତୁ ଆମର ଯାହା ସଂକଳ୍ପ ରହେ ବା ମଣିଷ ଯାହା ସଂକଳ୍ପ କରେ ତାହା ଯେ ସତ୍ୟରେ ପରିଣତ ହୁଏ ତାର ସେମିତି କିଛି ମାନେ ନଥାଏ, କାରଣ ସବୁରି ଉପରେ ରହିଲା ଦୈବ ବଳ ବା ଦୈବ ଇଚ୍ଛା। ତେଣୁ ଦୈବ ଇଚ୍ଛା ସହିତ ଯେତେବେଳେ ମଣିଷର ଇଚ୍ଛା ସମାନ୍ତରାଳରେ ଗତି କରେ, ସେତେବେଳେ ମଣିଷର ଇଚ୍ଛାଟା ପରିପୂର୍ଣ୍ଣ ହୁଏ, ଦୈବ ଇଚ୍ଛା ମଧ୍ୟ ପରିପୂର୍ଣ୍ଣ ହୁଏ। ଆଉ ଦୈବର ଇଚ୍ଛା ତ ଆପଣ ସଂସାର ଜନ୍ମ କରି 5 3 ପିଲା ଛୁଆର ଜନକ ହେବେ, କିନ୍ତୁ ଆପଣ କହୁଛନ୍ତି ନାଇଁ ମୁଁ ବାବାଜୀ ହେଇଯିବି, ସେମିତି ହେବ ନାହିଁ। ତେଣୁ ହୁଏତ ଦୈବ ଇଚ୍ଛା ଅଛି ଏବଂ ବ୍ୟକ୍ତିଗତ ଇଚ୍ଛା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛି, ଚାଲିଛି ଗାଡ଼ି।
ଆଗକୁ କ'ଣ ହେବ ଜଣା ନାହିଁ। ତେବେ ମାନେ ସନ୍ନ୍ୟାସୀ ଭାଇ, ମାନେ ଆପଣ ପଢୁଆ?
ନାଇଁ, ମୁଁ ମଝିଆ।
ଆଚ୍ଛା, ମନରେ କଷ୍ଟ ହଉଥିବ?
ଆଜ୍ଞା।
ହେଲେ ମଝିଆ ମାନେ ତ ହୁଅନ୍ତି, ଯେମିତି କହିଲେ ଜଣେ ଯେମିତି ଆମ
ଦୁଆଁ ପଢୁଆ।
ମଝିଆଟା କେତେବେଳେ ହୁଏ? ଯେତେବେଳେ ଦେଖିବେ ଜ୍ୟେଷ୍ଠ ସନ୍ତାନ ଜଣକ ହେଉଛନ୍ତି ଝିଅ, ତାପରେ ଆସିଲା ପୁଅ। ଆଚ୍ଛା, ଝିଅ ତ ବାହା ହେଇକି ପରବର୍ତ୍ତୀ ହେଇଯିବ, ସେ ଅନ୍ୟ ଘରକୁ ପଳେଇଯିବ। ତ ସେଇ କ୍ଷେତ୍ରରେ ଝିଅ ବି ପଢୁଆ ହୁଏ ଏବଂ ପୁଅ ମଧ୍ୟ ପଢୁଆ ହୁଏ। ତେଣୁ
ଝିଅକୁ ପୁଅ ବଡ଼ ଥିବ ସେଇଠି ଯୋଉଠି ପୁଅ ବଡ଼ ଥିବ ସେଠି
ପ୍ରାୟତଃ ସେ ରୀତିଟା ଆମ ଓଡ଼ିଶା ନାହିଁ ବା ଓଡ଼ିଆ ପରମ୍ପରା ନାହିଁ, କେବଳ ପୁଅକୁ ବଡ଼ କରାଯାଏ। କିନ୍ତୁ ଝିଅ ଯଦି ବଡ଼ ଥବ, ମାମୁଁ ଘରୁ ପୁଅ ପାଇଁ ଆସିବ ଏବଂ ଝିଅ ପାଇଁ ମଧ୍ୟ ବି ଆସିବ। ସେ
ମାନେ ଏ ଅନ୍ୟାୟଟା ତାହେଲେ ସବୁବେଳେ ଚାଲି ଆସିଛି, ରୀତିନୀତି ନା ପାତର ଅନ୍ତରଟା ସବୁବେଳେ ଚାଲି ଆସିଛି।
ପାତର ଅନ୍ତର। ତ ଆପଣଙ୍କ ପିଲାଦିନ କୋଉଠି?
କଟକରେ ଆଜ୍ଞା।
କଟକରେ। ଆପଣ ପିଲାଦିନ ସେଇଠି। ଆପଣ କେତେ ଭାଇ ଭଉଣୀ?
ଆମେ ହେଉଛୁ ତିନି ଭାଇ, ଜଣେ ଗୋଟିଏ ଭଉଣୀ।
ଆପଣ ଜଣେ ଇଞ୍ଜିନିୟର ଏବଂ ଇଞ୍ଜିନିୟର ହେଇ ଆଧ୍ୟାତ୍ମିକବାଦର କଥା ଭିତରକୁ କେମିତି ପଶି ଆସିଲେ?
କେମିତି ମନକୁ ଆସିଲା?
ସେଥିପାଇଁ ମୁଁ ମୋର ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଦେବଗୁରୁ ପରମହଂସ ମହାରାଜ, ବର୍ତ୍ତମାନ ସେ ଜୀବିତ ଅଛନ୍ତି, ତାଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି। ତାଙ୍କ ଚରଣାରବିନ୍ଦରେ ମଧ୍ୟ ନମନ ଅର୍ପଣ କରୁଛି ଏଇ ସେଟ୍ରୁ ଥାଇକି। ପାଖାପାଖି ଯେତେବେଳେ ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି, ସେ ସମୟରେ ଆମ ଆଶ୍ରମ ସହିତ ଆମ ଗାଁର ମଧ୍ୟ ଭଲ ସମ୍ପର୍କ ଥିଲା। ଆମ ଗାଁର ସମସ୍ତ ପ୍ରାୟ ଆଶ୍ରମର ଗୁରୁ ଭାଇ, ତେଣୁ ବହୁ ସାଧୁସନ୍ଥମାନେ ଆସନ୍ତି ଆଶ୍ରମକୁ। ତ ସେଇ ସମୟରେ ସେଇ ସାଧୁସନ୍ଥମାନଙ୍କ ମିଶି ମିଶି ତାଙ୍କ ପ୍ରଭାବ ଫଳରେ ଜୀବନଟା ଗୋଟାଏ ଢାଞ୍ଚାରେ ଗତି କରୁଛି।
ଆଚ୍ଛା, ତେବେ ସାର୍ ଆମ ସହିତ ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି, କଥା ହେଇଯିବେ।
ବିପ୍ଳବ ଅଛନ୍ତି କେନ୍ଦ୍ରାପଡ଼ାରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର ସାର୍।
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ?
ପ୍ରଥମାଷ୍ଟମୀକୁ ପୋଢ଼ୁଆଁ ଅଷ୍ଟମୀ କାହିଁକି କୁହାଯାଏ?
ସୁନ୍ଦର ପ୍ରଶ୍ନ।
ଯାହା ହଉ, ଶୁଭ ସକାଳର ପ୍ରଥମ ବା ପହିଲି ପ୍ରଶ୍ନଟି ଖୁବ୍ ଦମଦାର ପ୍ରଶ୍ନ। ବିପ୍ଳବଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ମଧ୍ୟ। ପ୍ରକୃତରେ ଶବ୍ଦଟି ହେଉଛି ପ୍ରଥମାଷ୍ଟମୀ, ଏବଂ ପ୍ରଥମାଷ୍ଟମୀଟି କାହିଁକି ପୋଢ଼ୁଆଷ୍ଟମୀ ହେଲା ବା କାହିଁକି ପୋଢ଼ୁଆଷ୍ଟମୀ ହେଲା ତାହାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ।
ଆଜ୍ଞା।
ଏବଂ ବୋଧ ହୁଏ ପ୍ରଥମାଷ୍ଟମୀର ଶବ୍ଦଟିର ଅପଭ୍ରଂଶ ଶବ୍ଦ ହେଉଛି ପୋଢ଼ୁଆଷ୍ଟମୀ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ପ୍ରଥମାଷ୍ଟମୀ ପୂଜା କରାଯାଏ ସେତେବେଳେ ମା ମାନେ କ'ଣ କରନ୍ତି ନା ଗୋଟେ କଳସ ବସାନ୍ତି। ସେ କଳସଟା ସନ୍ଧ୍ୟାବେଳକୁ ରହେ, ସନ୍ଧ୍ୟାବେଳେ ସେ କଳସଟା ପୁଣି ଆଉଥରେ ବନ୍ଦାପନା ହୁଏ। କାଳେ ସେ କଳସ ପୁଣି ବସେ କେଉଁଠି ନା ଅଗଣାରେ ବସେ ବା ବସେ, ଏବଂ ସେଇ କଳସ ଉପରେ କାଳେ କିଏ କୁକୁର ଫୁକୁର କିଏ ଛୁଇଁଦେବ ବୋଲି ମୁଁ ଭାବୁଛି ତାପରେ ଗୋଟେ ପୋଢ଼ୁଅ ବି ମୋଡ଼ା ହୁଏ, ବା ପୋଢ଼ୁଅଟା ଦେଖିବା ପାଇଁ ଗୋଟେ ଟୋକେଇ ଭଳିଆ।
ହୁଁ ହୁଁ
ତ ସନ୍ନ୍ୟାସୀ ଭାବୁଛି ବୋଧ ହୁଏ ସେଇ ପୋଢ଼ୁଅଟା ଯେଉଁ ମଡ଼ା ହେବା କାରଣରୁ ବା ତାକୁ ପୋଢ଼ୁଅ ବୋଲି ବି କହନ୍ତି, ଯେ ବୋଧ ହୁଏ ସେଇ କଥାଟି ଆ ସହିତ ସଂଯୁକ୍ତ ହେଇଯାଇଛି, ଯାହାଫଳରେ ତାକୁ ଆମେ ପୋଢ଼ୁଆ ଅଷ୍ଟମୀ ବୋଲି କହୁଛେ। କିନ୍ତୁ ପ୍ରକୃତରେ ପ୍ରଥମାଷ୍ଟମୀ ଶବ୍ଦର ଅପଭ୍ରଂଶ ଶବ୍ଦ ହେଉଛି ପୋଢ଼ୁଆ ଅଷ୍ଟମୀ।
ପୋଢୁଆ ଅଷ୍ଟମୀ ଗାଁ ଗହଳିରେ ବୋଧହୁଏ ସେଇଟା ପୋଢୁଆ ଅଷ୍ଟମୀ
ଓକେ।
ହଁ, ଗାଁ ଗହଳିରେ କହୁଛନ୍ତି ପୋଢ଼ୁଆ ଅଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ କହୁଛନ୍ତି, ଆଉ କିଛି
କହୁଥିବେ। ହଁ,
ଆମ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମଧ୍ୟ ନିଆଳି ମାଧବରୁ ପଢୁଆ ଅଷ୍ଟମୀରେ ଭାର ଯାଏ। ଇଏ ଭାର ଦେବାର ପରମ୍ପରାଟା କ'ଣ ମାନେ ଥିଲା ନା ଇଏ ଗୋଟେ ଗୋଟେ ରୀତିମତ ଭାବରେ ହେଇ ଯାଇଛି?
ମାମୁଁ ଘର।
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଭାବର ଠାକୁର।
ଆଜ୍ଞା
ତେଣୁ ଭାବରେ ତାହାଙ୍କୁ କିଏ କେମିତି ଭାବରେ ଡାକିଲା ସେ ସେଇ ପ୍ରକାର ଭାବ ହିଁ ଗ୍ରହଣ କରନ୍ତି। ଆମର ଯେଉଁ ଜଗନ୍ନାଥଙ୍କୁ ବେଶ କରି ଯେଉଁ ଅଥେଣ୍ଟିକ୍ ଶାସ୍ତ୍ର ସବୁ ଅଛନ୍ତି, ବାମଦେବ ସଂହିତା ହୁଅନ୍ତୁ, ନୀଳାଦ୍ରି ମହୋଦୟ ହୁଅନ୍ତୁ, ଏସବୁ ଯେତେ ସବୁ ସଂହିତା ଅଛି, ସେଥିରେ ଜଗନ୍ନାଥଙ୍କର ପୋଢ଼ୁଆ ହେବା କଥାଟା ଲେଖା ହେଇଛି ଯେ ସିଏ ପୋଢ଼ୁଆ ହେବେ, ଆଜି ଦିନରେ ସେ ଭଲ କି ପୋଢ଼ୁଆ ହେବେ।
ଆଜ୍ଞା।
କିନ୍ତୁ ସେ ପୋଢ଼ୁଆ ଭାରଟା କେଉଁଠୁ ଆସେ, କେମିତି ଆସିବ, ସେ ବିଷୟରେ ସେମିତି କିଛି ଉଲ୍ଲେଖ ନାହିଁ। କିନ୍ତୁ ନିଆଳି ମାଧବ ଦ୍ୱାଦଶ ଶତାବ୍ଦୀର ଯେଉଁ ମାଧବ ଉପାସନା ପ୍ରାଚୀ ତଟରେ ହେଉଥିଲା, ତ ହଜାର ବର୍ଷର ପରମ୍ପରା। ତେଣୁ ସେ ନିଆଳି ମାଧବକୁ ମଣିଷ ବା ଭକ୍ତ ତା ଭାବ ଦୃଷ୍ଟିରେ ସେ ଭାବିଛି ନାଇଁ ମୁଁ ଏ ମାମୁଁ ଘର ଆମର ହେବ। ତେଣୁ ସେଇଥିପାଇଁ ଯା ପୁରୀଠାରୁ 40 କିଲୋମିଟର ଦୂର ମାଧବ ମନ୍ଦିର, ନିଆଳିର ମାଧବ ମନ୍ଦିର ଏବଂ ଆପଣ ଅରୁନ୍ଧତୀପୁର ମାଧବ ମନ୍ଦିର ପୁରୀ ଭିତରେ ଡିଷ୍ଟାନ୍ସ ହେଉଛି 40 କିଲୋମିଟର ବାଟର।
ହୁଁ ହୁଁ
ତେଣୁ ସେ ନିଆଳି ମାଧବ ମନ୍ଦିରରୁ, ଏଇଟା ଏବେକାର ପରମ୍ପରା ନୁହେଁ ଆଜ୍ଞା, ଏଇଟା ବହୁତ ବହୁତ କାଳରୁ ସିଏ ଅଛି। କିନ୍ତୁ ମଝିରେ କିଛି ଦିନ କାଳ ବନ୍ଦ ହେଇଥିଲା।
ଏହା ବନ୍ଦ ହେଇଯାଇଥିଲା।
କାହିଁକି ନା ଏମିତି ତ ଆମର ଜଗନ୍ନାଥ ରଥଯାତ୍ରା ପାଖାପାଖି 32 ଥର ଖଣ୍ଡେ ବନ୍ଦ ହେଇଛି। କିନ୍ତୁ ଯେତେବେଳେ ମୋଗଲମାନେ ଆମ ଓଡ଼ିଶାରେ ଶାସନ କରୁଥିଲେ, ସେମାନେ ସମସ୍ତେ ଚାହିଁଲେ ଯେ ଓଡ଼ିଶାରୁ ସମସ୍ତ ହିନ୍ଦୁ ଧର୍ମକୁ, ହିନ୍ଦୁ ମନ୍ଦିରମାନଙ୍କୁ ଭାଙ୍ଗି ଦିଆଯାଉ। ତା ପୂର୍ବରୁ ପୋଢ଼ୁଆ ଭାବରେ ଯାଉଥିଲା, ମାଧବ ମନ୍ଦିର ପୋଢ଼ୁଆ ଭାବରେ ଯାଉଥିଲା। କିନ୍ତୁ 1692 ଖ୍ରୀଷ୍ଟାବ୍ଦରେ ମସିହାରେ ଦିଲ୍ଲୀରେ ଥିଲେ ଆପଣଙ୍କର ଆଉରଙ୍ଗଜେବ, ସେ ତ ଭାରି ମାନେ ହିନ୍ଦୁ ବିରୋଧୀ ସେ ଲୋକ ଥିଲେ, ଏବଂ କଟକ ବାରବାଟୀ କିଲା ପଡ଼ିଆରେ ଥିଲେ ଏକରାମ ଖାଁ। ତେଣୁ ସିଏ ଅର୍ଡ଼ର କଲେ, କହିଲେ ଯାଅ ଯେତେ ହିନ୍ଦୁ ମନ୍ଦିର ଅଛି ସବୁ ଯାକ ଭାଙ୍ଗିଦିଅ ଏବଂ ଜଗନ୍ନାଥଙ୍କୁ ନେଇ ଆସ ଦିଲ୍ଲୀକି। ସେ ହିନ୍ଦୁ ମନ୍ଦିରକୁ, ପୁରୀ ମନ୍ଦିରକୁ ଭାଙ୍ଗି ଦେଇକି ଦିଲ୍ଲୀକୁ ନେଇ ଆସ। ଏକରାମ ଖାଁ ସେୟା କଲେ। ସେ ସମୟରେ ପୁରୀ ଯେଉଁ ଗଜପତି ଦେଲେ, କହିଲେ ଦେଖ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ସହିତ ଅନ୍ୟ କୌଣସି ମନ୍ଦିର ସମ୍ପର୍କ ତୁଟିଯାଉ, ଆଉ କେହି ରଖ ନାହିଁ ଆଉ, କାରଣ ଯଦି ସମ୍ପର୍କ ରହିବ ପୁଣି କିଏ କ'ଣ କରିବେ ଆସିକି। ତେଣୁ ସମ୍ପର୍କ ବନ୍ଦ ହେଇଗଲା। ଏବଂ ସେଇ ଦିନଠୁ ପ୍ରାୟ ଯେତେ ଦିନ ତ ରଥଯାତ୍ରା ବନ୍ଦ ହେଇଛି ସେ ବନ୍ଦ ହେଇଛି, କିନ୍ତୁ ସେଇ ଦିନଠୁ ପ୍ରାୟ ଏ ମାଧବ ମନ୍ଦିର ଯେଉଁ ପୋଢ଼ୁଆ ଭାବରେ ଆସୁଥିଲା ସେ ପ୍ରାୟ ଏକରକମ ବନ୍ଦ ହେଇ ଯାଇଥିଲା। ତାପରେ ପୁଣି ଏବେ 2019 ମସିହାରୁ କତିପୟ ଭକ୍ତମାନଙ୍କର ଯେଉଁ ଭାବର ଉଦ୍ବେଳନ ଘଟିଛି ଏବଂ ସେ 19 ମସିହାରୁ 19, 20, 21 ତ କରୋନା ହେଇଥିଲା ଆସେ ନାହିଁ, ଆଉ ଏ 22 ମସିହାରେ ମଧ୍ୟ ଗତକାଲି ଆସିକିନା ପହଞ୍ଚିଛନ୍ତି ଏବଂ ସେ ପରମ୍ପରାଟା ସେମିତି କାର୍ଯ୍ୟକ୍ରମ ଚାଲୁ ରହିଛି।
ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ହ୍ୟାଲୋ, ସୁଧୀର କଟକରୁ।
ହ୍ୟାଲୋ।
ସୁଧୀର ଭାଇ, ଆପଣ କଟକରୁ କହୁଛନ୍ତି?
ହଁ ଆଜ୍ଞା। ହଁ, କଟକରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ସାର୍ଙ୍କୁ?
ନାଇଁ, ସାର୍ଙ୍କ ସହିତ କଥା ହେଇ ହେବ?
ହଁ, ନିଶ୍ଚୟ।
ହଁ ନିଶ୍ଚୟ, ସାର୍ ଶୁଣୁଛନ୍ତି, ଆମେ ସମସ୍ତେ ଶୁଣୁଛୁ।
ଆଜ୍ଞା ନମସ୍କାର।
ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍ତେ।
ସାର୍, କଟକ ଡିଷ୍ଟ୍ରିକ୍ଟ କଣ୍ଟାପଡ଼ାରୁ ଉତ୍ତରାଣରୁ କହୁଥିଲି।
ବହୁତ ବହୁତ ଅଭିନନ୍ଦନ।
ସାର୍, ମୁଁ ଆପଣଙ୍କୁ ଜାଣିଥିଲି ଆଗରୁ, ଆପଣଙ୍କର ଖବରକାଗଜରେ ପତ୍ରିକା ବି ଛୁଟି ଦିନରେ ପଢ଼ିଥିଲି।
ଆଜ୍ଞା।
ଆଜ୍ଞା।
ଆଉ ସେଥିପାଇଁ ପଚାରିଛି ଯେ ପୋରୁଆଷ୍ଟମୀ ପ୍ରଥମାଷ୍ଟମୀରେ ବଡ଼ମାନେ କାହିଁକି ପୋରୁଆ ହୁଅନ୍ତି, ସାନମାନେ କାହିଁକି ହୁଅନ୍ତିନି, ଟିକେ ବୁଝେଇବେ।
ଜୟ ଜଗନ୍ନାଥ। ଖୁବ ସୁନ୍ଦର ପ୍ରଶ୍ନ। ଏ ଦ୍ୱିତୀୟ ପ୍ରଶ୍ନ ବି ଦମଦାର ପ୍ରଶ୍ନ।
ଦମଦାର ପ୍ରଶ୍ନ।
ଯେ ମ୍ୟାଡ଼ାମ, ଆପଣ ଯେଉଁ କହୁଥିଲେ ପାତର ଅନ୍ତର କାହିଁକି, ପ୍ରକୃତିରେ ବଡ଼ମାନଙ୍କୁ ଏଇଥିପାଇଁ ପୋରୁଆ କରାଯାଏ, କାରଣ ଆମର ହିନ୍ଦୁ ସଂସ୍କୃତିରେ ବା ସନାତନ ସଂସ୍କୃତିରେ ଗୋଟିଏ ପଦଟିଏ ଅଛି ସୁଧୀର ବାବୁ, ଯେ ଜ୍ୟେଷ୍ଠାୟ ନମଃ ଶ୍ରେଷ୍ଠାୟ ନମଃ, ଯେ ଜ୍ୟେଷ୍ଠମାନଙ୍କୁ ନମସ୍କାର ଏବଂ ଯେଉଁମାନେ ଶ୍ରେଷ୍ଠ ସେମାନଙ୍କୁ ମଧ୍ୟ ନମସ୍କାର।
ହଁ
ଏବଂ ଯେହେତୁ ଏଇଟା ମାର୍ଗଶିର ମାସରେ ହେଉଛି, ଏବଂ ମାର୍ଗଶିର ମାସ କ'ଣ, ଆପଣ ଭଗବତ ଗୀତାକୁ ଯିବେ, ଭଗବତ ଗୀତାର ଦଶମ ଅଧ୍ୟାୟର ବିଭୂତି ଯୋଗ 35 ନମ୍ବର ଶ୍ଲୋକ, ସେଠି ସେ କୁହାଗଲା ବୃହତ ସାମଂ ତଥା ସାମ୍ନାଂ ଗାୟତ୍ରୀ ଛନ୍ଦସାମହଂ ମାସାନାଂ ମାର୍ଗ ଶୀର୍ଷ ଅହಂ ମୃତୁନାଂ କୁସୁମାକରଃ। ଯେ କହିଲେ ସାମ ବେଦରେ ଯେତେ ଗୁଡ଼ିଏ ସବୁ ମନ୍ତ୍ର ଅଛି, ସେ ମନ୍ତ୍ରମାନଙ୍କ ଭିତରେ ବୃହତ୍ ସାମ ଶ୍ରେଷ୍ଠ, ଏବଂ ଛନ୍ଦବଦ୍ଧ ଯେତେ ମନ୍ତ୍ର ଅଛି ସେ ଛନ୍ଦବଦ୍ଧ ମନ୍ତ୍ରମାନଙ୍କ ଭିତରେ ଗାୟତ୍ରୀ ମନ୍ତ୍ର ବା ଗାୟତ୍ରୀ ଛନ୍ଦଟା ହେଉଛି ଶ୍ରେଷ୍ଠ। ଏବଂ ତା ପରବର୍ତ୍ତୀ ପାଦରେ କୁହାହେଲା ଯେ ମାସାନାଂ ମାର୍ଗ ଶୀର୍ଷ ଅହಂ, କହିଲେ ହେ ଅର୍ଜୁନ, ମୁଁ ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର ମାସ।
ଆଚ୍ଛା,
ତେଣୁ ଯେହେତୁ ଆମର ମାସ ଗଣନା ପ୍ରଥମରୁ ଆରମ୍ଭ ହେଇଛି, ସେଇଭଳି ଭାବରେ ଲୋକାଚାର ମତରେ ଗୋଟେ ଏମିତି ହେଇଯାଇଛି ନାହିଁ, ଯଦି ମାସମାନଙ୍କ ଭିତରେ ପ୍ରଥମ ମାସକୁ ଭଗବାନ ତାକୁ, ହଁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଏଇ ଯେଉଁ ମାର୍ଗଶିର ମାସକୁ ମଧ୍ୟ ଆଉ ଗୋଟେ ତାର ନାଁ ଅଛି, ତା ନାଁ ହେଉଛି ଅଗ୍ରଜାୟଣ ମାସ। ଶ୍ରୀମଦ୍ ଅଗ୍ରଜାୟଣ ମାସ, କାରଣ ଶ୍ରୀମଦ୍ ଭାଗବତରେ ଆମର ଭକ୍ତ କବି ଜଗନ୍ନାଥ ଦାସ ମଧ୍ୟ ସୁନ୍ଦର ଭାବରେ ଲେଖିଛନ୍ତି, ଋତୁଙ୍କ ମଧ୍ୟେ ମୁଁ ବସନ୍ତ ଅଗ୍ରଜାୟଣ ମାସ ନାଥ।
ଅଗ୍ରଜାୟଣ।
ତେଣୁ ଅଗ୍ରଜାୟଣ ଶବ୍ଦର ଅର୍ଥ ହେଉଛି ମାର୍ଗଶିର ମାସ। ତେଣୁ ସିଏ ଯେତେବେଳେ ପ୍ରଥମ ମାସକୁ ଭଗବାନ ଧରୁଛନ୍ତି ବା ଭଗବାନ ତାଙ୍କର ପ୍ରିୟ ମାସ ହେଲା ମାର୍ଗଶିର ମାସ, ଗୋଟେ ଲୋକାଚାର ମତରେ ଯେ ଯେଉଁମାନେ ଆମର ଜ୍ୟେଷ୍ଠ ସିଏ ପ୍ରଥମ ସନ୍ତାନ, ତେଣୁ ସେଇଥିପାଇଁ ପ୍ରଥମ ସନ୍ତାନକୁ ଆମେ ତାକୁ ପୋଢ଼ୁଆଁ କରୁ। ଏବଂ ଏ ପୋଢ଼ୁଆଁ ବାର ପୁଣି କେଉଁଠୁ ଆସେ? ମାମୁଁ ଘରୁ ଆସେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ବା କେତେକ ଦର୍ଶକମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ମନରେ ଭିତରେ ପ୍ରଶ୍ନ ଉଠୁଥିବ।
ସାର୍, ଆଜିକାଲି ସିନା ଆଗ କାଳରେ ଆମ ବାପା ମା ମାନଙ୍କର ପଞ୍ଝେ ପିଲା ଥିଲେ, ଆମେ ତ ସବୁ ଖଣ୍ଡେ ଖଣ୍ଡେ ହେଲୁ। ମାମୁଁ ଘର କାଇଁ?
ଆଉ ମାମୁଁ ଘର ନାହିଁ।
ମାମୁଁ ଘର ପୁଅ ଥିଲେ ମାଉସୀ ପିଇସି ଘର ନାହିଁ, ଝିଅ ଥିଲେ ମାମୁଁ ଘର ନାହିଁ, କୋଉଠୁ ଆସିବ ଏବେ?
ତେଣୁ ଦେଖନ୍ତୁ, ଠିକ୍ ଅଛି, ଆଜିକାଲି ତ ବର୍ତ୍ତମାନ ଆମେ ଦୁଇ ଆମ ଏକ ହେଇଗଲେଣି।
କୋଉଠୁ ଆସିବ ଭାର? ହଁ,
ତେଣୁ ସବୁଠି ଯେତେବେଳେ ଡାଡି ମମିର ସଂସ୍କୃତି ଚାଲିଛି,
ସିଏ ବି ଦି ଜଣ ଚାକିରିଆ, ତେଣୁକରି ଅଧିକାଂଶ ଲୋକ।
ଚାକିରିଆ ପୁଣି। ତେଣୁ ଏ କ୍ଷେତ୍ରରେ କ'ଣ ହୁଏ ମ୍ୟାଡ଼ାମ୍, ଯେ ଆମ ପରମ୍ପରାରେ ବି ଅଛି, ଯଦି କାହାର ମାମୁଁ ଘର ନାହିଁ ବା ମାମୁଁ ଘରେ ମାମୁଁ କେହି ନାହାନ୍ତି କି ମାଇଁ କେହି ବି ନାହାନ୍ତି, ବେଳେବେଳେ ଧରମ ମାମୁଁ ହେଉନାହାନ୍ତି।
ହୁଁ ହୁଁ।
ହଁ, ରାଇଟ୍।
ତେଣୁ ଧରମ ମାମୁଁ ଧରମ ମାଇଁ କରିକି ମଧ୍ୟ କାମଟା ମଧ୍ୟ ଚଳେଇ ଦିଆଯାଉଛି।
ସେଇ
ଖାଲି ଯେ ମାମୁଁ ଘରର ଆବଶ୍ୟକତା ଏଇ ପୋଢ଼ୁଆ ଆଶ୍ରମ ଅଛି ତା ନୁହେଁ, ବାହାଘର ଯେତେବେଳେ ହେବ
ଆଚ୍ଛା, ଇଏ ମାମୁଁ ଘରୁ ହିଁ କାହିଁକି ଆସେ?
କାହିଁକି ଆସେ, ଯେତେବେଳେ ପିଲାଟିଏ ଇଞ୍ଜେକ୍ସନ୍ ନୁହେଁ ସେତେବେଳେ ଡାକ୍ତର ତାଙ୍କୁ କ'ଣ କହେ, କମ୍ପାଉଣ୍ଡର କ'ଣ କହେ, ମାମୁଁ ଘର ଆଡ଼କୁ ଟିକେ ଅନା,
ଜହ୍ନ ମାମୁଁ ଦେଖ ନା।
ହୁଁ ହୁଁ।
ଆଚ୍ଛା,
ମାମୁଁ ଘର ଆଡ଼କୁ ଟିକେ ଅନା, ସେ କଷ୍ଟଟା ଲାଘବ ହେଇଯିବ, ସେ କଷ୍ଟ ହେବନି। ପ୍ରକୃତରେ ମାମୁଁ ଘରଟା ହେଉଛି
ସେ ଆନନ୍ଦଟା ମାମୁଁ ଘରର ସତରେ ବହୁତ ଅଲଗା।
ଅଲଗା, କାହିଁକି ମାମୁଁ ଘର ହେଉଛି ଏକ ସୁଖକର ସ୍ଥାନ ଏବଂ ସୁଖକର ଘର।
ହଁ,
ମାମୁଁ ନାଁଟା ମନ ଭିତରେ ଉଚ୍ଚାରଣ କରିଦେବା ମାତ୍ରକେ ଗୋଟେ ଅହେତୁକ ଭାବ ଆସୁଛି,
କେହି ବାଡ଼େଇବେନି, ଗେଲ ବସର।
ମାଇଁ ବି ବାଡ଼େଇବେନି, ସିଏ ବି ଗେଲ କରନ୍ତି। ତେଣୁ କରିକି ଏଇଥିପାଇଁ ଯେ ମାମୁଁ ଘର ସହିତ ଆମର ଏକ ପାରସ୍ପରିକ ସମ୍ପର୍କର ସେତୁବନ୍ଧ ହେଉଛି ଏ ପୋଢ଼ୁଆଷ୍ଟମୀ।
ହଁ,
ତେଣୁ ସେଥିପାଇଁ ମାମୁଁ ଘରୁ ଆସେ।
ଆଚ୍ଛା, ସେଥିପାଇଁ ମାମୁଁ ଘରୁ ଆସେ ଏବଂ ଏଇ ଚର୍ଚ୍ଚା ଜାରି ରହିବ ଆଗକୁ।
କାହିଁକିନା ମାମୁଁ ଆମେ କୁହାଯାଏ କି ଯେହେତୁ ଲକ୍ଷ୍ମୀଙ୍କ ସହିତ ଜହ୍ନ ବାହାରିଥିଲେ, ଜହ୍ନ ଯେମିତି ମାମୁଁ କୋମଳ ଶାନ୍ତ ଦେଖିଲେ ଖୁସି ଲାଗେ। ସୋ ମାମୁଁକୁ ଦେଖିଦେଲେ, ମାମୁଁ ଯେତେବେଳେ ଆସିଯାଆନ୍ତି ସେତେବେଳେ ବହୁତ ଖୁସି ଲାଗେ। ଆଉ ସେଇ ଯୋଉ ସମୟ, ତ ଏକ୍ଜାକ୍ଟଲି ଆମେ ସେ ସମୟକୁ ଆଉ ଟିକେ ଭଲ ଭାବରେ ବିତେଇବା।
ଏ ଯେଉଁ ସନ୍ନ୍ୟାସୀ ଜି, ଇଏ ମଧ୍ୟ ଆପଣଙ୍କ ନାଁ ସହିତ ଯୋଡ଼ି ହେଇଛି ଏବଂ ପତ୍ରପତ୍ରିକାରେ ଯେତେବେଳେ ବାହାରେ ଆପଣଙ୍କର ଆଧ୍ୟାତ୍ମିକ କଥା ଗୁଡ଼ିକ, ସ୍ତମ୍ଭ ଗୁଡ଼ିକ, ସେଥିରେ ସନ୍ନ୍ୟାସୀ ଜି ଲେଖା ହେଇଛି ଏବଂ ଆଜି ନୁହେଁ, ବିଗତ 10-12 ବର୍ଷ ହେଲାଣି ଆପଣଙ୍କର ଏହା ବାହାରି ଚାଲିଛି।
ଆଚ୍ଛା, ମାନେ ଲୋକଙ୍କ ମାଇଣ୍ଡରେ ନାଁଟା ରହିଯିବ ବୋଲି।
ନାଇଁ, ଜି ଶବ୍ଦର ଅର୍ଥଟା ପ୍ରକୃତରେ କ'ଣ କି, ଜି ଶବ୍ଦର ଅର୍ଥ ହେଉଛି ଆଜ୍ଞା।
ଆଜ୍ଞା।
ଆମେ ତ
କିନ୍ତୁ ସେଇଟା ଟିକେ ଆମର ମାନେ କ'ଣ ହିନ୍ଦୀ ପଟେ ବେଶୀ ବ୍ୟବହାର କରେ।
ହିନ୍ଦୀ ସେପଟେ ସବୁ ଲାଗିଛି ବସିକି।
ହଁ,
ତେଣୁ ସେଥିପାଇଁ ଯେତେବେଳେ ମୋର ତ ଏଇ ଗେରୁଆଟା ହେଉଛି ମୋର ୟୁନିଫର୍ମ, ଯେଉଁଠି ସଭା ସମିତି ଗଲେ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗଲେ ମୁଁ ଏହାକୁ ପିନ୍ଧିକି ଯାଏ। ତେଣୁ ଯେତେବେଳେ ସାଧାରଣ ଯେତେବେଳେ ମୋତେ ମଞ୍ଚ ଉପରେ ଲୋକମାନେ ଦେଖନ୍ତି ବା ଷ୍ଟୁଡ଼ିଓ ସେଟ୍ରେ ମୋତେ ଲୋକମାନେ ସବୁ ଦେଖନ୍ତି, ଭାବନ୍ତି ଯେ ସାଧୁସନ୍ଥ ଲୋକ ଭାବନ୍ତି, ଏବଂ ସେ ଅନୁସାରେ ସନ୍ନ୍ୟାସୀ କ'ଣ କହିବେ, ସନ୍ନ୍ୟାସୀ ସାର୍ ଆଉ କ'ଣ କହିବେ। ତେଣୁ ସନ୍ନ୍ୟାସୀ ଜି ଜି କହି ଶ୍ରୀ ସନ୍ନ୍ୟାସୀ ଜି କହିଲେ।
ଜି ଗୋଟେ ଲଗେଇ ଦେଇଥାଏ।
ମୁଁ ପ୍ରକୃତରେ ଲେଖେ ଶ୍ରୀ ସନ୍ନ୍ୟାସୀ, ଯଦିଓ ଟାଇଟେଲଟା ମୋର ହେଉଛି ପଣ୍ଡା ବ୍ରାହ୍ମଣ, କିନ୍ତୁ ମୁଁ ପଣ୍ଡା କୋଉଠି ଲେଖେ ନାହିଁ। କାରଣ ମୁଁ ଭାବେ ଯେ ଏ ସଂସାରରେ ଯେତେ ମଣିଷ ଅଛନ୍ତି ସମସ୍ତେ ଅଛନ୍ତି ଗୋଟିଏ ଜାତି, ତାହା ହେଲା ମାନବ ଜାତି।
କାହିଁକି?
ଆଉ ଯେଉଁ ସବୁ ଟାଇଟଲ୍ ହେଲା, ସେଥି ଯୋଗୁଁ ଆମ ସମାଜରେ ବହୁତ ଗୁଡ଼ିଏ ବିଭ୍ରାନ୍ତି ସୃଷ୍ଟି ହେଉଛି ଯେ ଇଏ ଛୋଟ ଜାତି, ଇଏ ଅମକ ଲୋକ, ସିଏ ସମକ ଲୋକ। ଏସବୁ ଭାବନାକୁ ଦୂରୀକରଣ କରିବା ପାଇଁ ମୁଁ ଶ୍ରେଷ୍ଠ ଜାତି ହେଇକି ମୁଁ ଯଦି ଆଗୁଆ ନ ହେବି, ଆଉ କ'ଣ ଆଉ କିଏ ଆସି କରିବ? ତେଣୁ ସେଥିପାଇଁ ମୁଁ ଶ୍ରୀ ସନ୍ନ୍ୟାସୀ ପ୍ରଥମେ ଲେଖୁଥିଲି। ମୁଁ ତ ପାଖାପାଖି 22 ବର୍ଷ ହେଲାଣି ସ୍ତମ୍ଭ ଲେଖୁଛି ବିଭିନ୍ନ ଖବରକାଗଜରେ। ପ୍ରଥମେ ଆରମ୍ଭ କରିଥିଲି ପ୍ରଜାତନ୍ତ୍ରରେ, ତାପରେ ଏବେ ଦୁଇ ତିନୋଟି ପ୍ରତିଷ୍ଠିତ ଖବରକାଗଜରେ ମୁଁ ସ୍ତମ୍ଭ ମଧ୍ୟ ଲେଖୁଛି ଏବଂ ଗୋଟେ କାଗଜରେ ମଧ୍ୟ ପ୍ରତ୍ୟହ ଲେଖୁଛି, ସବୁଦିନ ଲେଖୁଛି ଛଦ୍ମନାମରେ ପରିବ୍ରାଜକ ବୋଲି।
ଆଜ୍ଞା।
ପରିବ୍ରାଜକ ଯାହା ସନ୍ନ୍ୟାସୀ ସେଇଆ ଆଜ୍ଞା।
କାହିଁକି? କାହିଁକି
ଏ ଛଦ୍ମନାମ ସେଠି ବ୍ୟବହାର
ସେଠି ନା
ଛଦ୍ମନାମ କାହିଁକି?
କରିବାର କାରଣ କି?
ଛଦ୍ମନାମ ପ୍ରାୟତଃ ଯେଉଁମାନେ ସବୁ ଡେଲି ଲେଖନ୍ତି, କାରଣ ମିଡ଼ିଆ ଇଏରେ ବି ଥାଏ ଗୋଟେ, ଯେଉଁମାନେ ସବୁ ଡେଲି ଲେଖନ୍ତି, ଧରନ୍ତୁ ଦୈନିକ ଧରିତ୍ରୀରେ ମୁଁ ମାସକୁ ଥରେ ଲେଖୁଛି, ପ୍ରତି ମାସ ଶେଷ ରବିବାର। ସ୍ତମ୍ଭ ନାଁ ହେଉଛି ଚିନ୍ମୟ ଚିନ୍ତନ ଶ୍ରୀ ସନ୍ନ୍ୟାସୀ ଜି ଲେଖା ହେଉଛି। ତେଣୁ ଯେଉଁଠି ଡେଲି ଲେଖା ହେଉଛି, ଅନ୍ତତଃ ତାଙ୍କ ମ୍ୟାନେଜମେଣ୍ଟ ନିଷ୍ପତ୍ତି ଅନୁସାରେ କେବଳ ଲେଖା ହେଉଛି ପରିବ୍ରାଜକ ଛଦ୍ମନାମ ଲେଖାଯାଏ, ଏମିତି ଆଉ କ'ଣ ଅଛି।
ଓକେ, ଆପଣଙ୍କୁ ପ୍ରମେୟ କାଗଜରେ ମଧ୍ୟ ଆସେ, ପ୍ରମେୟ ଖବର କାଗଜରେ ମଧ୍ୟ।
ହଁ, ପ୍ରମେୟରେ ଲେଖେ, ସମାଜରେ ଲେଖେ, ନୀତି ଚାରିଟା ଖବରକାଗଜରେ ବର୍ତ୍ତମାନ ଲେଖୁଛି।
ଓକେ,
ଆର୍ତ୍ତବନ୍ଧୁ ଅଛନ୍ତି ଚୌଦ୍ୱାରରୁ।
ନମସ୍କାର
ନମସ୍କାର
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା।
ନମସ୍କାର ସାର୍।
ସାର୍, ମୋର ସାର୍ଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ଆପଣଙ୍କୁ ମୋର ପ୍ରଶ୍ନ ହେଉଛି ଯେ ଏଇ ପ୍ରଥମାଷ୍ଟମୀ ଦିନ କେବଳ ଏଇ ହଳଦୀ ପତ୍ରରେ କାହିଁକି ଏଇ ପିଠା କରାଯାଏ, ଅନ୍ୟ ଦିନ କାହିଁକି କରାଯାଏନି? ହଳଦୀ ପତ୍ରରେ କଣ ଏମିତି ମହତ୍ଵ ଅଛି?
ଆଉ ସେ ପତ୍ରଟା ବାସ୍ତବରେ ସେତିକି ବେଳେ ହିଁ ହୁଏ, ସେ ଆଉ କେବେ ବି ହୁଏନି। ମାନେ ପ୍ରକୃତି ବି ଏମିତି କରିଛନ୍ତି, ସେ ପତ୍ରଟା ସେତିକି ବେଳକୁ ହବ, ଆଉ କେତେବେଳେ ହବନି।
ଯାହା ମୁଁ ବହୁତ ଖୁସି ଯେ ଆମର ଏଇ କାର୍ଯ୍ୟକ୍ରମକୁ ବହୁତ ଦମଦାର ଏବଂ ଜ୍ଞାନୀ ଶ୍ରୋତାମାନେ ଶୁଣୁଛନ୍ତି,
ଆଜ୍ଞା ଆଜ୍ଞା,
ଆଜ୍ଞା।
କାରଣ ଏଇ ଯେଉଁ ଦୁଇଟା ପ୍ରଶ୍ନ ଏବଂ ଏଇ ହେଲା ତୃତୀୟ ନମ୍ବର ପ୍ରଶ୍ନ, ଏ ପ୍ରଶ୍ନ ଗୁଡ଼ିକ ମାନେ ବହୁତ ଦମଦାର ପ୍ରଶ୍ନ। ଠିକ୍ ଅଛି ଆର୍ତ୍ତବନ୍ଧୁ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଆମର ଯେମିତି ଧନୁ ସଂକ୍ରାନ୍ତିରେ ଭୋଗ କ'ଣ ହୁଏ? ଧନୁ ମୁଆଁ ହୁଏ।
ମୁଆଁ ମୁଆଁ
ପଣା ସଂକ୍ରାନ୍ତିରେ ଭୋଗ ହୁଏ ପଣା।
ପଣା
ସେସବୁ ଦିନମାନଙ୍କରେ ଏଇସବୁ ଭୋଗର ଏକ ସ୍ୱତନ୍ତ୍ର ପ୍ରାଧାନ୍ୟ ଥାଏ। ସେମିତି ଏଇ ପ୍ରଥମାଷ୍ଟମୀରେ ବର୍ଷ ସାରା ଅନ୍ୟ କୌଣସି ଦିନ ଯେଉଁ ପିଠାପଣା ହୁଏ, ସେଦିନ କୌଣସି ଜାଗାରେ ମଧ୍ୟ ଏଣ୍ଡୁରି ପିଠା ଇଏରେ ଆମେ ଆମକୁ ହଳଦୀ ପତ୍ର ବ୍ୟବହାର କରୁନାହିଁ। କିନ୍ତୁ ଆଜି ଏଭଳି ଏକ ଦିନ, ସେଠି ଆମେ ସେଇ ହଳଦୀ ପତ୍ରକୁ କାହିଁକି ଆମେ ବ୍ୟବହାର କରୁ? ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁ ଜାଣିଛନ୍ତି ଯେ ହଳଦୀ ଗୋଟେ ଏଭଳି ଏକ ଦ୍ରବ୍ୟ ଯାହାକି ପ୍ରତି ରୋଷ ଘରେ ଥାଏ, ପ୍ରତି ଗୃହସ୍ଥର ରୋଷେଇ ଘରେ ହଳଦୀ ଟିକେ ଥିବ। କାହିଁକି ନା ହଳଦୀଟା ଖାଇଲେ ଦେହର ଇମ୍ୟୁନି ପାୱାରଟା ବୃଦ୍ଧି ପାଏ। ଏବଂ ସେ ତାର ସବୁଦିନିଆ କଥା। ଆଜି କାହିଁକି ସେ ପତ୍ର କଥା? ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଯେତେବେଳେ ହଳଦୀ ସହିତ ଯେଉଁ ଆଣ ଦିଆ ହେଇକି ଯେଉଁ ପିଠାଟା ହୁଏ, ଯାହାକୁ ଆମେ ଏଣ୍ଡୁରି ପିଠା ବୋଲି କହୁ, ସେଇଟା କେମିତି ତିଆରି ହୁଏ ନା ସେଥିପାଇଁ ଏକ ଅଥାର ହାଣ୍ଡି ହୁଏ। ଅଥାର ହାଣ୍ଡି ଭିତରେ ବିଭିନ୍ନ ପ୍ରକାର ଡାଙ୍ଗ ଫାଙ୍ଗ ରହିବ, କୁଟା ବି ତା ଦେହରେ ରହେ, ଗୋଟେ କପଡ଼ା ପଡ଼ିବ, କପଡ଼ା ଉପରେ ତା ଥୁଆ ହେବ, ତାପରେ ଗୋଟେ ଘୋଡ଼ଣୀ ଥୁଆ ହେବ। ଏ ପିଠାଟା କେମିତି ହୁଏ ନା ବାମ୍ଫ ଦ୍ୱାରା ହୁଏ ବା ବାଷ୍ପ ଦ୍ୱାରା ହୁଏ। ଏମିତି ହେବା ଦ୍ୱାରା କ'ଣ ହୁଏ ନା ସେ ଯେଉଁ ହଳଦୀ ପତ୍ରର ଯେଉଁ ଜୀବସାର ଥାଏ, ତା ଭିତରେ ଯେଉଁ ଭିଟାମିନ୍ ଥାଏ, ତାହା ଜୀବନ୍ତ ହେଇକି ଥାଏ, ତାହା ପିଠା ସହ ବା ଖାଦ୍ୟ ଦେଇକି ଆମ ଶରୀର ଭିତରକୁ ଯାଏ।
ସେ ଗୋଟେ ଇମ୍ୟୁନିଟି ବଢେ।
ପ୍ରବେଶ କରିପାରିଥାଏ।
ଇମ୍ୟୁନିଟି ବଢ଼ାଇବା ପାଇଁ ଏବଂ ବାସ୍ତବ ପ୍ରାକ୍ଟିକାଲି ବା ବ୍ୟାବହାରିକ କ୍ଷେତ୍ରରେ, ବାସ୍ତବ କ୍ଷେତ୍ରରେ ଯେ ପ୍ରକୃତରେ ଯେଉଁ ହଳଦୀ ପତ୍ର ଯେଉଁ ଗୁଣଟା ଅଛି, ଯେଉଁ ଇମ୍ୟୁନିଟି ପାୱାରଟା ଅଛି, ଯେଉଁ ବଢ଼େଇବା ପାଇଁ ଏ ଯେଉଁ ବାସ୍ତବବାଦୀ ଖାଦ୍ୟଟା, ତାହା ତ ଅନେକ କୋଉଥିରେ, କାରଣ ଅନ୍ୟ ଆପଣ ଯେଉଁଦିନ ଏଣ୍ଡୁରି ପିଠା କରିବେ ତାର ଆଜ୍ଞା ବାସ୍ନା ଏମିତି ଭଲ, କିନ୍ତୁ ତାର ମହକ ହେବନି, କାରଣ ତାହା ଏକ ପରମ୍ପରା ସହ ଜଡ଼ିତ। ଅଷ୍ଟମୀ ଦିନ, ପଢୁଆ ଅଷ୍ଟମୀ ଦିନ ଆପଣ ପିଠା ଖାଇଲେ ତା ଯେମିତି ତାର ବାସ୍ନା ହେବ, ଅନେକ କୌଣସି ଦିନ ହେବନି। ତେଣୁ ସେଇଦିନ ଅନ୍ତତଃ ଆମର ଯେଉଁ ଋଷି ମୁନି ଋଷିମାନେ ପ୍ରକୃତରେ ଏବେ ତ ବିଜ୍ଞାନ ବିଜ୍ଞାନ କହିକିନା ଦଳେ ଉଠିଛନ୍ତି, କିନ୍ତୁ ପ୍ରତ୍ୟେକ ପରମ୍ପରା ହିଁ ବିଜ୍ଞାନ, ଆଉ ପ୍ରତ୍ୟେକ ପରମ୍ପରା ଭିତରେ ହିଁ ବିଜ୍ଞାନ ଲୁଚିକି ଅଛି। ଆମେ ବିଜ୍ଞାନକୁ ଦେଖି ପାରୁନୁ ବୋଲିକି ପରମ୍ପରା ଭିତରେ ଆମେ ସାଇଡ୍ କହୁଛୁ, ନାଇଁ ଆମେ ବିଜ୍ଞାନକୁ ପ୍ରମୋଟ କରୁଛୁ ନା। ହୁଏ ଆଜ୍ଞା।
ସିଧା କଥା ହେଲା ସ୍ପିରିଚୁଆଲ ସାଇନ୍ସ। ଆମେ ସ୍ପିରିଚୁଆଲ ସାଇନ୍ସ ଉପରେ ବିଲିଭ କରନ୍ତୁ, ଯେଟା କରିବାର ଅଛି କରନ୍ତୁ, ଯେଟା ମାନିବାର ଅଛି ମାନନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ମାନନ୍ତୁ
ମାନିଲେ ନ ମାନିଲେ ତ ସେ ପଥର ଗୋଇଠା ମାରିକି ବି ଯିବେ।
ଆଜ୍ଞା।
କବି ନାରାୟଣ ଅଛନ୍ତି ଫୁଲନଖରାରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାନ୍ୟାଲ ସାର୍, ଆପଣଙ୍କୁ ସାନ୍ୟାଲ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁପ୍ରଭାତ। କବି ନାରାୟଣ ଜେନା, ସରକାରୀ ଓକିଲ ମୁଁ କହୁଛି। ମୋର ଗୋଟେ ପ୍ରଶ୍ନ ଯେ ଆପଣ ଏବେ ଯୋଉ ମାମୁଁ ଏପିସୋଡ ଉପରେ ଯୋଉ କହୁଥିଲେ ଯେ ଚାନ୍ଦ ମାମୁଁ ଆଉ ହେଲେ ମାମୁଁ ମାନେ ବୋଉର ଭାଇ ଯୋଉ, ଆଉ ଗୋଟେ ଅଛି ପୋଲିସ ମାମୁଁ। ତେଣୁ ପୋଲିସ ମାମୁଁ, ଚାନ୍ଦ ମାମୁଁ ଆଉ ମାମୁଁ ଆମ ତା ଭିତରେ ଆପଣ କଣ ପ୍ରାସଙ୍ଗିକତା ଦେଖୁଛନ୍ତି?
କଂସ ମାମୁଁ, ଶକୁନି ମାମୁଁ ଅଛନ୍ତି, କଂସ ମାମୁଁ ଅଛନ୍ତି, ବାଘ ମାମୁଁ ଅଛନ୍ତି।
ନାଇଁ ନାଇଁ, ସେ ମୁଁ କହୁନାହିଁ ସାଧାରଣତଃ।
ଆଜ୍ଞା
ସବୁ ମାମୁଁ ମାନଙ୍କର ଟିକେ ଟିକେ ପ୍ରତିଷ୍ଠା ଅଛି ଏବଂ ସବୁ ମାମୁଁ ମାନଙ୍କର କିଛି କିଛି ଦାୟିତ୍ୱ ଅଛି। ସବୁ ମାମୁଁ ମାନଙ୍କୁ ଭଲ ପାଇବା ଆଉ ଡରିବା ଦରକାର।
ଆଜ୍ଞା।
Thank you.
Police ମାମୁଁମାନଙ୍କ ପ୍ରତି ମଧ୍ୟ ଭୟ ରହିବା ଦରକାର, ସମାଜ ବିଶୃଙ୍ଖଳିତ ହେଇଯିବ।
ହଁ, ୟେସ୍।
ଏ କବିନାରାୟଣ ଜେନା ହେଉଛନ୍ତି, ଇଏ ହେଉଛନ୍ତି ଜଣେ ସରକାରୀ Public prosecutor. ତେଣୁ
ଆଚ୍ଛା,
ଓକେ ସାର୍,
ସେଥିପାଇଁ ସେ ଯେହେତୁ ପବ୍ଲିକ ପ୍ରସିକ୍ୟୁଟର, ତେଣୁ ସେ ସେଇଥିପାଇଁ ସେ କଥାଟି ଉଠେଇଲେ।
ସେଥିପାଇଁ ସରକାରୀ ଲୋକ କଥା ପଚାରିଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଆପଣଙ୍କ ଉତ୍ତର ତ ରଖିବାରେ ସେ ପଚାରିଛନ୍ତି ସୁନ୍ଦର ପ୍ରଶ୍ନଟି।
Thank you, thank you. ହଁ, ଉତ୍ତର ତ ରଖିବେ ନା। ହଁ,
ନାଇଁ, ମାମୁଁ ତ ଆକ୍ଚୁଆଲି ତ ମାମୁଁକୁ ଆମେ କହୁ ଅଷ୍ଟମୀ ବନ୍ଧୁ ବୋଲି କହୁ। ହଁ, କିନ୍ତୁ ଯାହା ମ୍ୟାଡ଼ାମ୍ କହିଲେ ଯେ କଂସ ବି ଗୋଟାଏ ମାମୁଁ, ଶକୁନି ବି ଗୋଟାଏ ମାମୁଁ ଥିଲା।
ଶକୁନି ଗୋଟେ ମାମୁଁ।
ତେଣୁ ଇଏ ଗୋଟାଏ ମାମୁଁ ଶବ୍ଦର ଗୋଟେ ଯାହାକୁ କହନ୍ତି ଗୋଟେ କଳଙ୍କ ଭଳିଆ ମୁଁ ଭାବେ ଏଇଟାକୁ, ଯେ ମାମୁଁ ଶବ୍ଦ ବୋଲି ଯେଉଁ ପବିତ୍ର ଶବ୍ଦ, ସେ ମାମୁଁ ଶବ୍ଦର ପବିତ୍ରତାରେ କିଛି ଗୋଟେ ଅପବିତ୍ର ଭାବନାକୁ ବୁଣିଦେଲା ଭଳିଆ ଏମାନଙ୍କ ଗୁଡ଼ା ଲେଖା ଚରିତ୍ର। ତେଣୁ ଏମାନଙ୍କୁ ନେଇ ଆମର କିଛି ନେଣଦେଣ ନାହିଁ। ଆମେ ଯେଉଁଟାକ ମାସ୍ ବା ଯେଉଁଟାକ ବୃହତ ଅର୍ଥରେ ଯେଉଁଟା ଆମେ ବ୍ୟବହାର କରୁ ଯେ ମାମୁଁ ହେଉଛନ୍ତି ଅଷ୍ଟମୀ ବନ୍ଧୁ, ମାମୁଁ ହିଁ ଖୁବ୍ ଭଲ। ଆଉ ଆପଣ ଯେଉଁ କଥାଟି କହିଲେ ଯେ ପୁଲିସ ମାମୁଁ, ପ୍ରକୃତରେ ମୁଁ ତ କହୁଥିଲି ଯେ ପୁଲିସ ମାମୁଁମାନଙ୍କୁ ମଧ୍ୟ ଭୟ କରିବା ଦରକାର। ଜହ୍ନମାମୁଁ ଯେମିତି ସୁନ୍ଦର ତାଙ୍କର ସୁକମଳ ସ୍ନିଗ୍ଧ କିରଣ, ସିଏ ଯେମିତି ଏକ ସୁନ୍ଦର ଅବୟବର ପ୍ରତିଭା, ସେମିତି ମାମୁଁକୁ ଯେଉଁ ଆମେ ପୁଲିସ ମାମୁଁ ବୋଲି କହୁ, ପ୍ରକୃତରେ ତାଙ୍କୁ ମଧ୍ୟ ଆମେ ମାନିବା ଦରକାର, ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେବା ଦରକାର।
ବିଲକୁଲ। ଆମ ସହିତ ବିଲୁ ଅଛନ୍ତି ପିପିଲିରୁ।
ପିପିଲିରୁ।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍,
ମୋ ସନ୍ନ୍ୟାସୀ ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ମୋର ତ ପ୍ରଶ୍ନ କରିବାର କ୍ଷମତା ନାହିଁ ଆପଣଙ୍କ ଭଳିଆ ସନ୍ନ୍ୟାସୀ ଯେହେତୁ ଏ ଦୁନିଆକୁ ଆଧ୍ୟାତ୍ମିକର ବାର୍ତ୍ତା ଦଉଛନ୍ତି, ତଥାପି ଏ ଦୁନିଆରେ ଯୋଉ ହେତୁବାଦୀ ମାନେ ବାହାରିକି ଯୋଉ ଆଧ୍ୟାତ୍ମିକକୁ ନଷ୍ଟ ଫଷ୍ଟ କରୁଛନ୍ତି, ତାପରେ ଟିପ୍ପଣୀ। ଏଇ ହଳଦୀ ପିଠା ଆମେ ଆଜି ଖାଉଛେ ବା କାଲି କଲେ ସେଇ ଜିନିଷର ପ୍ରଭାବ ପଡିବ ନା ପଡିବନି?
ଦେଖନ୍ତୁ ଦିଲୁ ବାବୁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ବଡ଼ କି ଘରର?
ମୁଁ ତ ସାର୍ ସାନ।
ହଁ, ସେଇ କଥା କହୁନାହାନ୍ତି ଆଉ।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ହେତୁବାଦୀମାନଙ୍କ ଉପରେ ଯେଉଁ ପ୍ରଶ୍ନଟି ଉଠେଇଲେ, ଅନ୍ତତଃ ଆଜିର ଏଇ ପବିତ୍ର କାର୍ଯ୍ୟକ୍ରମ ଚାଲିଥିଲା ସମୟରେ ମୁଁ ସେ ବିଷୟରେ କୌଣସି ମନ୍ତବ୍ୟ ଦେବି ନାହିଁ। କାରଣ ହେତୁବାଦୀମାନେ ଯେଉଁ ବିଜ୍ଞାନ ବିଜ୍ଞାନ ହେଉଛନ୍ତି, ସେ ବିଜ୍ଞାନ ଶବ୍ଦଟିକୁ ଯଦି ଆମେ ବିଶ୍ଳେଷଣ କରିବା, ସେ ଦୁଇଟି ଅର୍ଥ ଆସିବ।
କ'ଣ ଆସିବ?
ବିଜ୍ଞାନ ପ୍ରଥମ ଅର୍ଥ ହେବ ଯାହାର ବିଶେଷ ଜ୍ଞାନ ଅଛି ହେଲେ ବିଜ୍ଞାନ, କିମ୍ବା ବିଗତ ହୋଇଛି ଜ୍ଞାନ ଯାହାର, ଯାହାର ଜ୍ଞାନଟା ବିଗତ ହେଇଯାଇଛି ବା ଜ୍ଞାନ ତାଙ୍କର ନାହିଁ।
ହୁଁ ହୁଁ ଆଚ୍ଛା, ନାହିଁ।
ତ ହେତୁବାଦୀ ମାନେ ଏ ଦୁଇଟା ଅର୍ଥରୁ ସେ କେଉଁ ଅର୍ଥକୁ ଗ୍ରହଣ କରୁଛନ୍ତି ସେ ଜାଣିଥିବେ। କିନ୍ତୁ ପ୍ରକୃତରେ ହିନ୍ଦୁ ଧର୍ମର ବା ସନାତନ ଧର୍ମର ପ୍ରତିଟି ପୂଜା ପାର୍ବଣରେ, ପ୍ରତିଟି ପରମ୍ପରାରେ, ଚାହେ ସେ ଯେକୌଣସି ଛୋଟିଆ ପର୍ବ ବି ହେଉ, ସେ ବାଟ ଓଷାଠାରୁ ଆରମ୍ଭ କରିକି ଆସନ୍ତାକାଲି ପଡ଼ିବ କାଞ୍ଜି ଅଁଳା, ତା ଦେହରେ କେମିତି କାଞ୍ଜି ସାଙ୍ଗରେ ଆପଣଙ୍କର ଯେଉଁ ଅଁଳା ପକେଇକିନା କେମିତି ଖିଆଯାଏ, ଏ ପ୍ରତିଟି ପରମ୍ପରା ଭିତରେ ବିଜ୍ଞାନ ଲୁଚିକି ଅଛି, ଆମେ ତାଙ୍କୁ ଦେଖିପାରୁନାହିଁ ବୋଲି।
ମାନେ ସାର୍, ଆମେ ଏଇଟା ଭାବିବୁ ଶୀତ ଦିନ ଆରମ୍ଭ ହେଲା, ଆମକୁ ଏଇଟା ମତେ ଜଣେ କହିଥିଲେ ଯେହେତୁ ଶୀତ ଦିନ ଆରମ୍ଭ ହେଲା ବଡିର ଇମ୍ୟୁନ୍ ସିଷ୍ଟମ ଦରକାର, ତେଣୁକରି ଏଇ ପର୍ବପର୍ବାଣୀ ଗୋଟେ ବାଧ୍ୟ କରୁଛି ଆମ ବଡିକୁ ରେଜିଷ୍ଟ କରିବା ପାଇଁ।
ଆଜ୍ଞା ଆଜ୍ଞା, ୟେସ୍, ପ୍ରକୃତରେ
ହଳଦୀ ପତ୍ର କି କାଞ୍ଜି ଏଗୁଡ଼ା ସବୁ ବଡିର ଇମ୍ୟୁନ୍ ସିଷ୍ଟମ ବଢ଼ାଏ ନା।
ଆପଣ ଦେଖୁନାହାନ୍ତି କାଞ୍ଜିରେ କେଉଁ ଭିଟାମିନ୍ ଥାଏ? ଭିଟାମିନ୍ ସି ଥାଏ, ଏବଂ ତା ଅପେକ୍ଷା ଅଧିକ ଭିଟାମିନ୍ ସି ଥାଏ ଅଁଳାରେ।
ଥାଏ,
ତେଣୁ କରି କିଛି ଭିଟାମିନ୍ ସିର ଏକ ଅପୂର୍ବ ଗନ୍ତାଘର ହେଉଛନ୍ତି କାଞ୍ଜି। ତେଣୁ ତାକୁ ଯଦି କିଏ କହିବ ନା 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 କାଞ୍ଜି ଏକ ରାଜସ୍ୱ ଖାଦ୍ୟ, ତାକୁ କାହିଁ ସେଦିନ ଖାଇବ, ସେଦିନ କିଛି ଖାଇବା ଦରକାର ନାହିଁ, ପୂଜା ପାଠ କରିବା ଦରକାର ନାହିଁ, ଶଙ୍ଖା ସିନ୍ଦୁର ପିନ୍ଧିବା ଦରକାର ନାହିଁ, କୌଣସି ମନ୍ଦିର ଯିବା ଦରକାର ନାହିଁ, ସେ ମହାପ୍ରସାଦ ବିଷୟ, ଜଗନ୍ନାଥ ବିଷୟ। ତେଣୁ ଏମିତି ଯିଏ କହୁଛନ୍ତି ସେ ତାଙ୍କର କହୁଛନ୍ତି କହୁଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବି ଅନ୍ତତଃ ଯେ ଯେଉଁ ହେତୁବାଦୀମାନେ ଅଛନ୍ତି, ସେମାନେ ଯାହାକୁ ପାଳନ କରୁନାହାନ୍ତି, ଯେ ତାଙ୍କ ଘରକୁ କେଉଁ ସାଧୁସନ୍ଥମାନେ ଯାଇ ତାଙ୍କୁ ବାଧ୍ୟ କରୁଛନ୍ତି କି ତୁମେ ଏଇଆ କର ସେୟା କର ବୋଲିକି? ତ କେହି କହିନାହାନ୍ତି। ତ ଆମେ ଯେଉଁମାନେ ପାଳନ କରୁଛୁ ବା ଯେଉଁମାନେ ଅନ୍ୟ ଲୋକମାନେ ସେ ପରମ୍ପରାକୁ ଜାବୁଡ଼ିକି ଧରିକି ଅଛନ୍ତି, ଯେ ତୁମେ କାହିଁକି ବଳେ ପଶି ମଙ୍ଗଳବାର କଲା ଭଳିଆ ତୁମେ ଯାଇ କହୁଛ ନାଇଁ ଅମକ କର ସମ କର ସମ କର, ତମକୁ ତ ଯାଇକି କହୁନାହାନ୍ତି, ତୁମେ କାହିଁ ବଳେ ପଶି ମଙ୍ଗଳବାର କହୁଛ?
ତାଙ୍କୁ ମନା କରନ୍ତୁ ନାହିଁ ନ କଲେ।
ତେଣୁକୁ ଯିଏ ଯାହା କହୁଛନ୍ତି କହୁଛନ୍ତି। ଏବଂ ପ୍ରକୃତରେ ଯାହାର ମନ ଜଡ଼, କାରଣ ଆମ ଗୀତା ବି କହିଛନ୍ତି ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନାଂ ବା ଗୁଣାନିତଂ ବିମୂଢ଼ା ନାନୁ ପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। ଯେଉଁମାନେ ବିମୂଢ଼, ବିମୂଢ଼ା ନାନୁ ପଶ୍ୟନ୍ତି, ବିମୂଢ଼ ଲୋକମାନେ ଏଇ ପରମ୍ପରା ଭିତରେ ଥିବା ବିଜ୍ଞାନ, ଏଇ ଶାସ୍ତ୍ର ଭିତରେ ଥିବା ଆଧ୍ୟାତ୍ମିକତାକୁ ସେମାନେ ଦେଖିପାରନ୍ତି ନାହିଁ। କେଉଁମାନେ ଦେଖନ୍ତି ନା ପଶ୍ୟନ୍ତି, ଦେଖନ୍ତି ସେଇମାନେ ଜ୍ଞାନ ଚକ୍ଷୁ ସହ, ଯାହାଙ୍କର ଜ୍ଞାନ ଚକ୍ଷୁ ଥାଏ। ତେଣୁ ଆଉ ଯେଉଁମାନେ ଦେଖିପାରୁନାହାନ୍ତି ତାଙ୍କର ଜ୍ଞାନ ଚକ୍ଷୁ ଅଛି କି ନାହିଁ ସେମାନେ ନିଜେ ତାଙ୍କର ବିବେଚନା କରନ୍ତୁ।
ବିଲକୁଲ ସୁନ୍ଦର କଥାଟି। ତେବେ ଇଏ ଯେଉଁ ପ୍ରଥମାଷ୍ଟମୀର କଥା ତ ଚାଲିଛି, ଇଞ୍ଜିନିୟରିଂ କରିଛନ୍ତି ଆପଣ, ଗୋଟେ କଲେଜର ପ୍ରିନ୍ସିପାଲ ବି, ସେପଟ କଥା ମଧ୍ୟ ଦାୟିତ୍ୱ ନେଇଛନ୍ତି, ପିଲାମାନଙ୍କ ଦାୟିତ୍ୱ ମଧ୍ୟ ନେଉଛନ୍ତି, ଗୋଟେ ITI କଲେଜର ପ୍ରିନ୍ସିପାଲ।
ତ ଯେତେବେଳେ ଏଇଟା ଗୋଟେ ସ୍ୱାଭାବିକ କଥା, ଯେତେବେଳେ ଆମେ କଲେଜ ଯାଉ, ଇଞ୍ଜିନିୟର ସନ୍ନ୍ୟାସୀ କ'ଣ ସେଇଭଳିଆ ଏଇଭଳିଆ ବେଶ ପରିପାଟିରେ ଯାଆନ୍ତି ନା ସେ ତାର ସେଠି ବେଶ ଅଲଗା ଥାଏ?
ଦେଖନ୍ତୁ, ଆମେ ସମସ୍ତେ ପ୍ରକୃତିର ରଙ୍ଗମଞ୍ଚରେ ବା ଏ ପୃଥିବୀ ରଙ୍ଗମଞ୍ଚ ଜଣେ ଜଣେ ଅଭିନେତା।
ଆଜ୍ଞା,
ଆଉ ଯେତେବେଳେ ଗୋଟେ ଭିଲିଆନଟା ରୋଲକୁ ନେଇକି ଆସିବ, ଷ୍ଟେଜ ଉପରକୁ ଆସିବ, ସିଏ ଯେଉଁ ପ୍ରକାର ମେକଅପ୍ରେ କଷ୍ଟ୍ୟୁମ୍ ନେଇକି ଆସିବ, ଯେତେବେଳେ ସିଏ ଗୋଟେ ବାପ ରୋଲ୍ କରୁଥିବ, ସିଏ କ'ଣ ସେୟା କରିବ?
ଘରେ ତ ସେଇଆ।
ତେଣୁ ଯେହେତୁ ଆମେ ପୃଥିବୀରେ ଅଛୁ ବା ମର୍ତ୍ତ୍ୟରେ ଅଛୁ, ତେଣୁ ସେ ଅନୁସାରେ ଆମ ବେଶ ମଧ୍ୟ ବଦଳେ।
ପରିବର୍ତ୍ତନ ହୁଏ।
ତ ଯେତେବେଳେ ଆମେ କଲେଜ ଯାଉ, ସେତେବେଳେ କଲେଜର ୟୁନିଫର୍ମ ମାନିବାକୁ ବାଧ୍ୟ।
ହୁଁ ହୁଁ
ସେତେବେଳେ ଜୋତା ଫୋତା ପିନ୍ଧା ହେବ, ସେତେବେଳେ ହେବ। ଆଉ ବେଳେବେଳେ ମୁଁ ବି କଠଉ ପିନ୍ଧି ବି ଯାଏ, କଠଉ ପିନ୍ଧି
ଆଚ୍ଛା,
ପିଲାମାନଙ୍କ ଭିତରେ ସେଇ ଜିନିଷଟା ଦେଖୁଛନ୍ତି କି କ୍ୟୁରିଓସିଟି, ସାର୍ ଏଇଟା କେମିତି ହେଲା, ସେଇଟା କେମିତି ହେଲା, ବା ସାର୍ ଆପଣଙ୍କୁ ଦେଖିଥିଲି ଆପଣ ପ୍ରବଚନ ଦିଅନ୍ତି, ବା ଏସବୁ କଥା ହୁଏ?
ନାଇଁ। ପ୍ରକୃତରେ ମୁଁ ଯେଉଁ ଯେଉଁ କଲେଜ, ହଁ, ପିଲା ତ ଯେଉଁଠି ମୋର ପ୍ରବଚନ ହୁଏ ବା ଯେଉଁ ଟିଭିରେ ମୋର କାର୍ଯ୍ୟକ୍ରମ ହୁଏ ବା ଯେଉଁ ଲେଖାପେଖା ମୋର ସବୁ ବାହାରେ, ପିଲାମାନେ ତାଙ୍କୁ ପଢ଼ନ୍ତି। ଏବଂ ମୁଁ ଯେଉଁ ଯେଉଁ କଲେଜକୁ ଯାଏ ପ୍ରିନ୍ସିପାଲ ହେଇକି, ଅନ୍ତତଃ ସେ ପିଲାମାନେ ମୋର ଭାରି ଭଲ, ଖୁବ୍ ଭଲ ସେମାନେ। ଆଉ ଯାହା ବି ଆଉ ଟିକେ ଥିବେ ତାଙ୍କୁ ଆମର, କାରଣ ମୁଁ କ୍ଲାସ୍ ନେବା ପୂର୍ବରୁ ପାଖାପାଖି 5ରୁ 6 ମିନିଟ୍ ଖଣ୍ଡେ ମୁଁ ଆଗ ପିଲାଙ୍କୁ ଆଗ ଆଧ୍ୟାତ୍ମିକ ସଂସ୍କାର କହେ। ମୁଁ ପିଲାଙ୍କୁ କହେ, ମୁଁ ଇଞ୍ଜିନିୟରିଂ ଡ୍ରଇଂ ପଢ଼ାଏ, ଥିଓରି ପଢ଼ାଏ, ମୁଁ ସବୁ ପଢ଼ାଏ ପାଠ, ମୁଁ ସବୁ ପଢ଼ାଏ।
ସାର୍ କୋଉ ସବଜେକ୍ଟ ପଢ଼ାନ୍ତି ଆପଣ? ଆଚ୍ଛା
ଏବଂ ପିଲାଙ୍କୁ କହେ ଯେ ଆମେ ଯେଉଁ ସ୍କୁଲ କଲେଜରେ ଯେଉଁ ପାଠ ଆମର ପଢ଼ା ହେଉଛି, ତା ପ୍ରକୃତରେ କ'ଣ ପାଠ? ପାଠ ମାନେ ପା ଶୂନ, ମାନେ ଶୂନକୁ ପା।
ଏ ଶୂନକୁ ପାଇବା
ତାହା କେବଳ ଏଇ ପେଟ ଚାଖେଣ୍ଡକ ପେଟକୁ ପୂରଣ କରିବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ପାଠ ସହିତ ଯଦି ସାଠ ନ ରହିଲା, ଶିକ୍ଷା ସହିତ ଯଦି ସଂସ୍କାର ନ ରହିଲା, ତେବେ ସେ ପାଠର କିଛି ମୂଲ୍ୟ ନଥାଏ।
ସାର୍, ପାଠରେ ଯେମିତି କହିଲେ ଷାଠରେ ସେମିତି କ'ଣ ହବ? ସା ଶୂନ କ'ଣ? ଏଇଟା ଜାଣିବା ପରେ।
ତେଣୁ ଯଦି ସାଠ ନାହିଁ, ଯଦି ସଂସ୍କାର ନାହିଁ, ତେବେ ଖାଲି ପାଠ ପଢ଼ିଥିବା ଗୋଟେ ଡାକ୍ତର ରୋଗୀର ଅଗୋଚରରେ ତା କିଡ଼ନୀକି ବିକ୍ରି କରୁଛି। କେବଳ ପାଠ ପଢ଼ିଥିବା ଗୋଟେ ଇଞ୍ଜିନିୟର ପୁଳାଏ ଖଣ୍ଡେ ପଇସା ପିସି ଖାଇକିନା ସେ ଦୁର୍ବଳ ବନ୍ଧବାଡ଼ ତିଆରି କରୁଛି, ଯାହାଫଳରେ ସିଏ ଅଳ୍ପ ଦିନରେ ଭାଙ୍ଗି ଯାଉଛି। ତେଣୁ ଶିକ୍ଷା ସହିତ ଆମର ସଂସ୍କାରଟି ମଧ୍ୟ ରହିବା ଦରକାର, ଆବଶ୍ୟକ, ନିତାନ୍ତ ଦରକାର।
ଆବଶ୍ୟକ ରହିଛି।
ନହେଲେ ସେ ପାଠଟା କେବଳ ମଣିଷ ତିଆରି କରି ହେବନି, କେବଳ ଅମଣିଷ ହିଁ ଗୁଡ଼ାଏ ତିଆରି କରିବ।
ଆପଣ ତ ଭଲ ମଣିଷ ହେଇନଥିବେ, ସେ ପାଠ ବି ଆପଣ ଠିକ ଜାଗାରେ ଉପଯୋଗ କରିପାରିବେନି।
ଆଜ୍ଞା, ଠିକ୍।
ଗୋଟେ ବି ମୁଁ ଶୁଣିଛି ଏମିତି କି ଯେହେତୁ ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଭଉଣୀ, ଅଲକ୍ଷ୍ମୀଙ୍କ ପୂଜା ନ ସରିଲେ ମାଣବସା ଗୁରୁବାର ବହୁ ଜାଗାରେ ହୁଏନି।
ଏ ପ୍ରଥମାଷ୍ଟମୀ ସହିତ ମାଣବସା ଗୁରୁବାରର ମଧ୍ୟ ସାମଞ୍ଜସ୍ୟ ରହିଛି।
ଆମ ପଟରେ ମାଣବସାର ବି ଗୋଟେ କଥାଟା ରହେ
ଏକ ସୁନ୍ଦର ପରମ୍ପରା ଏ ଭିତରେ ଅଛି ଯେ ପ୍ରଥମାଷ୍ଟମୀ ପୂର୍ବରୁ ଯଦି ଗୁରୁବାର ପଡ଼େ, ତେବେ ସେ ତା ପୂର୍ବରୁ ତାକୁ କହନ୍ତି ଅଲାଗି ବାର ବୋଲି କୁହନ୍ତି, ମାଣବସା ହୁଏ ନାହିଁ। ଅଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼ିବ, ସେ ଗୁରୁବାରରେ ଲକ୍ଷ୍ମୀଙ୍କର ଇଏ ହୁଏ। କାହିଁକି ନା ଏ ଅଷ୍ଟମୀରେ ମଧ୍ୟ, କାରଣ ଆପଣ ଯେଉଁ ଲକ୍ଷ୍ମୀ ଅଲକ୍ଷ୍ମୀ କଥା କହିଲେ, ଲକ୍ଷ୍ମୀ ହେଉଛନ୍ତି ବଡ଼, ତେଣୁ ସିଏ ମଧ୍ୟ ଏଥିରେ ପଢ଼ୁଆ କୁହନ୍ତି। ଆପଣ ଯେମିତି ପଢ଼ୁଆ ଆଜି ହେଇଥିବେ, ଆପଣ ଯେମିତି ଏକ ସିଙ୍ଗିଲ, ତେଣୁ ଲକ୍ଷ୍ମୀ ମଧ୍ୟ ଏଥିରେ ପଢ଼ୁଆ ହୁଅନ୍ତି। ତେଣୁ ସେଥିପାଇଁ ବଳରାମ ଦାସ ତାଙ୍କ ଯେଉଁ ଲକ୍ଷ୍ମୀ ପୁରାଣ ବହିରେ ବି ଲେଖା ହେଇଛି ଯେ ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ପଡ଼େ ବା ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ପଡ଼େ, ସେ ସମୟରେ ଲକ୍ଷ୍ମୀ ପୂଜା କଲେ ଲକ୍ଷ୍ମୀ ଗ୍ରହଣ କରନ୍ତି ନାହିଁ।
ନାହିଁ।
ତେଣୁ ସେଥିପାଇଁ
ଆଚ୍ଛା, ଲକ୍ଷ୍ମୀ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ମଧ୍ୟ ସିଏ ବି ଗୋଟେ ପ୍ରକାର ଗୋଟେ ଫ୍ୟାସନ୍ ହେଇଗଲାଣି, ଝୋଟି ପକେଇବା, ଚିତା ପକେଇବା, ପୂଜା କରିବା। କିଛି ଲୋକ କହୁଛନ୍ତି ନା ଏଥିରେ ଫଳ ପୂଜା କରିବା ଦରକାର, ବା ଏଇସବୁର କିଛି ସାମଞ୍ଜସ୍ୟ ରହିଛି କି?
ନାଇଁ, ଯେମିତି ଆମେ ଝୋଟି ପକାଇବାଟା, ଆକ୍ଚୁଆଲି ଯେଉଁ ଝୋଟିଟା ପଡ଼ୁଛି ବା ଯେଉଁ ମୁରୁଜରେ ଯେଉଁ ଝୋଟିଟା ପଡ଼ୁଛି, ସିଏ ପ୍ରତ୍ୟେକ ଝୋଟି ସିଏ ହେଉଛି ଗୋଟିଏ ଗୋଟିଏ ଯନ୍ତ୍ର। ତାକୁ ଦେଖିଦେଲା ମାତ୍ରକେ ମନ ଭିତରେ ଯେଉଁ ଆମର ଯେଉଁ ଷଡ଼ ଚକ୍ର ଅଛି, କିଏ କିଏ ସାତଟା ଚକ୍ର ଅଛି କୁହନ୍ତି, କିଏ କିଏ ଆଠଟା ଚକ୍ର ବୋଲି ଅଛି ବୋଲି ଯେଉଁ କୁହନ୍ତି, ସିଏ ମଧ୍ୟ ଚକ୍ର ଗୁଡ଼ିକ ଉଜାଗର ହେଇଯାଏ। ପ୍ରକୃତରେ ମୁଁ ତ ଦେଖିଛି ପ୍ରାୟ ଅନେକ ଲୋକଙ୍କର ସବୁଦିନେ, ମାନେ ମାସର ପ୍ରତ୍ୟେକ ଦିନରେ ବା ବର୍ଷକ ପ୍ରତି ମାସରେ ମଧ୍ୟ, ଆଜ୍ଞା
ଯଦି ସେଟା ଆମେ ଦକ୍ଷିଣ ଆଡ଼କୁ ଯିବା, ଆମେ ଯଦି ଓଡ଼ିଶାର ଦକ୍ଷିଣ ଆଡ଼କୁ ଯିବା ସେଇଭଳି
ସାଉଥ ହଁ।
ହଁ, ସେମିତି ପଡ଼େ। ତେଣୁ ମୁରୁଜ ସହିତ ତାର ଅଲଗା ସମ୍ପର୍କ ଅଛି, କେବଳ ମାଣବସା ସହିତ ନୁହେଁ। ପ୍ରତି ସମୟରେ ମଧ୍ୟ ଆମେ ମୁରୁଜ ପକାଇ ପାରିବା ଏବଂ ପକାଇବା ମଧ୍ୟ ଉଚିତ।
ପାରିବା।
ଆ ଭିତରେ ବି ବିଜ୍ଞାନ ଅଛି, ଯେ ନ ଦେଖୁଛି ନାହିଁ।
ବିଜ୍ଞାନ
ତେଣୁ କହିବା କଥା ହେଲା ଯେ ଅଷ୍ଟମୀ ପୂର୍ବରୁ ଯେତେବେଳେ ଆମର ଗୁରୁବାର ପଡ଼େ, ତାହା ଅଲାଗି ଗୁରୁବାର, ତାହା ମାଣବସା ହୁଏ ନାହିଁ। ଏବଂ ଅଷ୍ଟମୀ ପରେ ଯେଉଁ ଗୁରୁବାର ଆସେ, ସେ ସମୟରେ ମାଣବସା ହୁଏ। ଏବଂ କାହିଁକି ହୁଏନି ତାର ମଧ୍ୟ କାରଣ ଅଛି। କାହିଁକି ନା ଏଇ ଯେଉଁ ଅଷ୍ଟମୀ ଯେଉଁ ଆମେ ଆଜି ପାଳନ କରୁଛେ, ତାକୁ ଆମେ ସୌଭାଗିନୀ ଅଷ୍ଟମୀ ବୋଲି କହୁ। ତା ସୌଭାଗିନୀ ଅଷ୍ଟମୀ ବୋଲି ତାର କେତୋଟି ତା ନାଁ ଅଛି ଆଜ୍ଞା।
ସୌଭାଗିନୀ ଅଷ୍ଟମୀ।
ଏବଂ ତାକୁ ପାପମୋଚନୀ ଅଷ୍ଟମୀ ବୋଲି କୁହାଯାଏ।
ଆଚ୍ଛା,
ଆଚ୍ଛା,
କାହିଁକି ପାପମୋଚନୀ ଅଷ୍ଟମୀ ବୋଲି କୁହାଯାଏ ନା, ଆପଣ ଦେଖିବେ ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣରେ ମଧ୍ୟ ଏ ଅଷ୍ଟମୀ ବିଷୟରେ ଉଲ୍ଲେଖ ଅଛି। କାହିଁକି ନା ଏହି ଦିନ ବା ଆଜିର ଦିନର ମଧ୍ୟାହ୍ନରେ ଆପଣ ଜାଣିବେ, ଯାହାକୁ ଆମେ ଭୈରବୀ ବୋଲି କହୁ, କାଳ ଭୈରବୀ ବୋଲି କହୁ, ଆଜିର ଦିନର ମଧ୍ୟାହ୍ନରେ କାଳ ଭୈରବୀଙ୍କ ପ୍ରତି ଉତ୍ପନ୍ନ ହୋଇଥିବାରୁ ଆକୁ ଆମେ ଭୈରବାଷ୍ଟମୀ ମଧ୍ୟ କହୁ। ହଁ, କାଳ ଭୈରବୀ ହେଉଛନ୍ତି ଶିବଙ୍କର ଅବତାର ଏକ।
ହୁଁ ହୁଁ
ଦ୍ୱିତୀୟ କଥା, ସୌଭାଗିନୀ ଅଷ୍ଟମୀ କାହିଁ କହୁ ନା, ବୋଧ ହୁଏ ପ୍ରାଚୀନ କାଳରେ କୌଣସି ଏକ ସୌଭାଗୀ ନାମରେ ଦେବୀ ଥିଲେ ବି ତାଙ୍କୁ ପୂଜା କରାଯାଉଥିଲା ଆଜିର ଦିନରେ, ସେଥିପାଇଁ ସୌଭାଗିନୀ ଅଷ୍ଟମୀ ବୋଲି କୁହାଯାଏ। ଏବଂ ଯଦି ଆମେ ତାକୁ ପାରମ୍ପରିକ ମତରେ ଆମେ ଦେଖିବା, ଗୋଟେ କୃଷକର ସନ୍ତାନ କିଏ? ମଣିଷର ସନ୍ତାନ ହେଇପାରେ ତା ପୁଅ ଝିଅ, କିନ୍ତୁ ଗୋଟେ କୃଷକର ସନ୍ତାନ କିଏ?
ହୁଁ ତା ଶସ୍ୟ।
ଶସ୍ୟ।
ଶସ୍ୟ, ମାଟି,
ତେଣୁ ସିଏ ବର୍ଷ ସାରା କରିଥିବା ପରିଶ୍ରମ, ଯାହା ଯାହା ଧାନ କରିଥିବ, ଯେ ବର୍ଷ ସାରା କରିଥିବା ପରିଶ୍ରମର ଫଳ ସିଏ ଆଜି ସିଏ ତାକୁ ଉତ୍ପାଦନ କରେ। ତେଣୁ ସେଇ ଶସ୍ୟଟା ଆସି ସାରିଲା ପରେ, କାରଣ ଅଷ୍ଟମୀ ପୂର୍ବରୁ ସେ ଶସ୍ୟ ଆସେନି।
ସେଇ ଶସ୍ୟଟା ହିଁ ମାଣବସା ଗୁରୁବାର
କାରଣ କେତେ ଗୁଡ଼ିଏ ଧାନ ଅଛି 120 ଦିନରେ ହେବ, କେତେ ଗୁଡ଼ିଏ ଧାନ ଅଛି 60 ଦିନରେ ହେବ, କେତେ ଗୁଡ଼ିଏ ଧାନ ଅଛି 190 ଦିନରେ ହେବ। ଏ ଯେଉଁ 60 ଦିନରେ ଯେଉଁ ଧାନଟା ହୁଏ ତାକୁ କହନ୍ତି ଷଷ୍ଠୀ ବା ଷଠି ଧାନ। ଏବଂ ଯେଉଁ ଧାନଟା ଆସିକିନା ଯେଉଁ ମେଣ୍ଟା ହୁଏ, ଯେଉଁ ମେଣ୍ଟାର ଯେଉଁ ଆପଣଙ୍କର ଯେଉଁ ଲକ୍ଷ୍ମୀ ବସନ୍ତି, ଯେଉଁ ମେଣ୍ଟାଟି ବସେ, ସେଇଟା ସେ ଷଠି ଧାନରେ ହୁଏ।
ବେଣୀଟା ପଡ଼େ, ହଁ,
ସେଇଟା ଅଷ୍ଟମୀ ପୂର୍ବରୁ ଆସିନଥାଏ, ଅଷ୍ଟମୀ ପରେ ଯେଉଁ ଗୁରୁବାର ହୁଏ ସେଦିନ ଆସେ। ଏବଂ ଆଜିର ଦିନରେ ବା ଏଇ ମାର୍ଗଶିର ମାସରେ ଏଇ ପ୍ରଥମ ଇଏରେ କୃଷକର ସନ୍ତାନ ଯେଉଁ ଶସ୍ୟ, ସେଇ ଶସ୍ୟଟି ତା ବାଡ଼ିକି ଆସୁଥିବାରୁ ତେଣୁ ଆ ନାଁ ମଧ୍ୟ ହୋଇପାରେ ସୌଭାଗିନୀ ଅଷ୍ଟମୀ ବୋଲିକି।
ଓକେ, ଏହା ଏକ କାରଣ ମଧ୍ୟ।
ଏଇଟା ଗୋଟେ ମତ।
ଆଜ୍ଞା,
ଆମ ସହିତ
ଖୁବ୍ ସୁନ୍ଦର କଥାବାର୍ତ୍ତା ଜାରି ରହିଛି। ଆପଣମାନେ ମଧ୍ୟ ଫୋନ୍ କରିପାରିବେ, କଥା ହେଇପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ ଆଧ୍ୟାତ୍ମିକ ଗୁରୁଙ୍କୁ। ଏବଂ ଆମ ସହିତ ଆପଣମାନେ ଯଦି ପ୍ରଶ୍ନ ଫୋନ୍ ଲାଗୁନାହିଁ, ପ୍ରଶ୍ନଗୁଡ଼ିକ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ମଧ୍ୟ ପଠାଇ ପାରିବେ।
ସମୀର ଅଛନ୍ତି ଆମ ସହିତ କଟକରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା। ପ୍ରଥମାଷ୍ଟମୀରେ ଆପଣଙ୍କୁ ଶୁଭକାମନା।
ଆଜ୍ଞା ଧନ୍ୟବାଦ।
ଯଦି ଆପଣ ବଡ଼ ହେଇଥିବେ ତେବେ। ଆଜ୍ଞା, କଣ ପଚାରିବେ?
ପଚାରନ୍ତୁ, କ'ଣ ପଚାରିବେ?
ନାଇଁ ଆଜ୍ଞା, ମୁଁ ସାନ ଆଜ୍ଞା। ସେ ସାର୍ଙ୍କୁ ମୋର ପ୍ରଣାମ, ସନ୍ନ୍ୟାସ ସାର୍ଙ୍କୁ।
ଆଜ୍ଞା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ଦିବାକର ଦାସ, ତାଙ୍କ ସାନ ଭାଇ, ଆପଣ କ୍ଲାସମେଟ୍, ମୋ ବଡ଼ ଭାଇ, ଆପଣ ପଢୁଥିଲେ ଆଜ୍ଞା, ଜାଣିଥିବେ ସଇନ୍ଦା।
ଆଚ୍ଛା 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 ଆଚ୍ଛା, ହଁ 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 ହଁ,
ଆଜ୍ଞା, ମୁଁ ଆପଣ ବି ITIରେ ପ୍ରିନ୍ସିପାଲ ଅଛନ୍ତି ଆମର ଭେନସ୍ ITIରେ।
ଥେଲି, ଏବେ ନାହିଁ ବର୍ତ୍ତମାନ।
ଆଉ ଆଜ୍ଞା, ଆପଣଙ୍କୁ ଗୋଟେ ପ୍ରଶ୍ନ ମୋର ସାର୍, ଇଏ ପିଲା ଜନ୍ମ ହେଲା ବେଳଠୁ ପରୁଆଷ୍ଟମୀ ପାଳନ ସେ ଯୋଉ ତାର ବଡ ହେଲା ଯାଏ କରୁଛି, ଇଏ ବାହାଘର ପରେ କାହିଁକି ବନ୍ଦ କରିଦିଆଯାଏ?
ଆଜ୍ଞା।
ବାହାଘର ପରେ ବନ୍ଦ କରିଦିଆଯାଏ?
ଆଜ୍ଞା, ବାହାଘର ହେଲା ପରେ ତାଙ୍କର ମାନେ ବାହାଘର ହେଲା ପରେ ପରେ ମାମୁଁ ଘର କାହିଁକି ବନ୍ଦ କରିଦିଅନ୍ତି?
ଓ, ଏମିତି କଥା ଅଛି କି? ମୁଁ ଜାଣିନି
ରୋଜଗାର ଫୋଜଗାର କଲେ କାଇଁ ଆଉ ଦବା, ସେୟା ଭାବି ବନ୍ଦ କରିଦେଇଥିବେ।
ସମୀର ବାବୁ, ବହୁତ ବହୁତ ଧନ୍ୟବାଦ। ଇଏ ବୋଧେ ଆଜିର 5 ନମ୍ବର ପ୍ରଶ୍ନ।
ଆଜ୍ଞା।
ଏ ସବୁ ଯାକ ପ୍ରଶ୍ନ ସବୁ ସ୍କଡ଼ କ୍ଷେପଣାସ୍ତ୍ର ଭଳି ଆସୁଛି, ଖୁବ୍
ହଁ, ମାନେ
ଇଏ
ଦମଦାର ପ୍ରଶ୍ନ
ଆମ ଦର୍ଶକ
ତ ଆପଣଙ୍କ ବନ୍ଧୁଙ୍କ ଭାଇ, ମାନେ ତେଣୁ ବଡ଼ ଭାଇଙ୍କୁ ଏ ପ୍ରଶ୍ନ ପଚାରିବା ସ୍ୱାଭାବିକ କଥା।
ମାନେ ସାର୍ ଆମ ଦର୍ଶକ ମାନଙ୍କର କେତେ ଇଣ୍ଟରେଷ୍ଟ ଅଛି ଆଉ ସେମାନଙ୍କ ଭିତରେ କେତେ ପ୍ରଶ୍ନ ଅଛି।
ଠିକ୍ ଅଛି ସମୀର ବାବୁ, ଯେ ପ୍ରକୃତରେ ଯଦି ଗୋଟେ ଘରର ବଡ଼ ପୁଅ ବାହା ନହେଲା ପର୍ଯ୍ୟନ୍ତ ମାମୁଁ ଘରୁ ସବୁ ଜିନିଷ ଆସୁଥାଏ ଏବଂ ବଡ଼ ହେଇ ବାହା ହେଇସାରିଲା ପରେ ଆଉ ଆସେ ନାହିଁ, ଏଥିନେଇ ତାର କୌଣସି ଶାସ୍ତ୍ର ପ୍ରମାଣ କିଛି ନାହିଁ। ଏବଂ ମୁଁ ମଧ୍ୟ ଅନେକ ଜାଗାରେ ଦେଖିଛି ଯେ ବଡ଼ ହେଇସାରିଲା ପରେ, ବାହା ହେଇସାରିଲା ପରେ ମଧ୍ୟ ମାମୁଁ ଘରୁ ଆସେ। କଦବା କହୁଛନ୍ତି କେଉଁଠି ରାଗରୁଷା ହେଇଥିବ, କ'ଣ ଗୋଟେ ହେଇଥିବ କି ଗୋଟେ କେଉଁ ପରମ୍ପରା।
ହଁ,
ଶୁଣନ୍ତୁ, କେତେ ଘରେ ମୁଁ ଦେଖିଛି ଆଜ୍ଞା, କ'ଣ ନା ଆମ ଘରେ ଜନ୍ମାଷ୍ଟମୀ ପାଳନ ହୁଏ ନାହିଁ। କି କଥା, କୃଷ୍ଣଙ୍କର ହାପି ବାର୍ଥଡେ ସମସ୍ତେ ପାଳନ କରନ୍ତି, ତମ ଘରେ କାହିଁକି ହୁଏ ନାହିଁ? କିନ୍ତୁ ମୁଁ ତାକୁ ଯେତେବେଳେ ଅନୁସନ୍ଧାନ କରି ଦେଖେ ଯେ ସେଇ ଘରର ପାଖାପାଖି 10 8 ପୂର୍ବପୁରୁଷ ତଳେ ସେଇଦିନ ତାଙ୍କର କିଛି ମରିଯାଇଥିବ। ତେଣୁ ସେଇଆକୁ ଅଶୁଭ ଭାବିକି ତାଙ୍କ ଘରେ
କ'ଣ ଗୋଟେ ଦୁର୍ଘଟଣା ଘଟିଥାଏ।
ଆମେ ତ ବହୁତ ଘରେ ଦେଖିଲୁ ଲକ୍ଷ୍ମୀ ପୁରାଣ ବି ନାହିଁ, ମାଣବସା ନଥାଏ ନା, ଆମ ଶାଶୁ ମନା କରୁଛନ୍ତି, ମାଣବସା ବି ବହୁତ ନାହିଁ।
ଲକ୍ଷ୍ମୀ ପୁରାଣ ବି ନାହିଁ, ମାଣବସା। ତମେ ସେଇଦିନ ଯେ ସେଇ ପରିବାରରେ ନିଶ୍ଚିତ ଭାବରେ କ'ଣ କିଛି ଗୋଟେ ଅଘଟଣ ଘଟିଥିବ, ସେଇଥିପାଇଁ କହନ୍ତି ନା ଆମର ମାଣବସା ନାହିଁ କି ଆମର ସେ ଅମକ ପୂଜା ନାହିଁ ସବୁ କହନ୍ତି।
କଣ ଗୋଟେ
କିନ୍ତୁ ପ୍ରକୃତରେ ଯିଏ ଶ୍ରେଷ୍ଠ, ଯେ କହିଲେ ଜ୍ୟେଷ୍ଠାୟ ଶ୍ରେଷ୍ଠାୟ ନମଃ, ଯେ ଆମର ମନୁସଂହିତାର ନବମ ଅଧ୍ୟାୟର 108 ନମ୍ବର ମନ୍ତ୍ର କହୁଛନ୍ତି ଜ୍ୟେଷ୍ଠାୟ କୂଳଂ ବର୍ଦ୍ଧୟତେ। ଜ୍ୟେଷ୍ଠାୟ କୂଳ, ଯିଏ ଜ୍ୟେଷ୍ଠ ସିଏ କୂଳକୁ ବର୍ଦ୍ଧନ କରେ। ଆଚ୍ଛା, ବାହା ହେବା ପୂର୍ବରୁ ସିଏ କୂଳକୁ ବର୍ଦ୍ଧନ କରୁଥିଲା, ପୂଜା ହେବ, ବାହା ହେଇସାରିଲା ପରେ ତ ବେଶୀ କୂଳକୁ ବର୍ଦ୍ଧନ କରେ।
ସାର୍ ଦବା ଦି ଜଣ ଦବାକୁ ପଡିବ ନା, ପୁଅ ବୋହୂ ଦି ଜଣ ଦବାକୁ ପଡିବ,
ତେଣୁ ବୋଧେ କ'ଣ ଗୋଟେ ହେଇଥାଇପାରେ, ହଁ, ସେ ଗୋଟେ ଲୋକ କ'ଣ ଗୋଟେ ଥବ। କିନ୍ତୁ ପ୍ରକୃତରେ ବଡ଼ ଘରର
ସେମିତି କିଛି ନଥାଏ। ହଁ,
କିନ୍ତୁ ଯୋଉ କନ୍ୟା ଆମେ ତ ଦେଖୁ ବହୁତ ସମୟରେ, ଆପଣ ଯୋଉ କଥା ଆରମ୍ଭରୁ ମଧ୍ୟ କହିଲେ, ଯଦି ଝିଅଟିଏ ଥାଏ ତାହେଲେ ସେ ସେକେଣ୍ଡ ପୁଅଟିଏ ଥିଲେ ତାକୁ ମଧ୍ୟ ପଢୁଆ ଅଷ୍ଟମୀ କରାଯାଏ।
ଜ୍ୟେଷ୍ଠ
ଏବଂ ଯଦି ଝିଅଟିଏ ଯେତେବେଳେ ଆଉ ଗୋଟେ ଗୋତ୍ରକୁ ଚାଲିଯାଏ, ତାପରେ ବି ସେଇ ମାମୁଁ ଘରୁ ଯିବାଟା ସେଇ ପରମ୍ପରା ରହିଛି ନା ତାକୁ ଉହେ କରିଦିଆଯାଏ?
ଝିଅ ଘରୁ ତ କିନ୍ତୁ ଯାଏ, ଝିଅ ଯେହେତୁ ଶାଶୁ ଘରେ ଥାଏ ତା ପାଇଁ ତ ଯାଏ।
ନାଇଁ, ପୁଅ ଯେତେବେଳେ ବିବାହ କରିଗଲା ତାଙ୍କ ମାମୁଁ ଘରୁ ଆସେ। ମୁଁ ସନ୍ନ୍ୟାସୀ ଦେଖିଲି ତାଙ୍କ ମାମୁଁ ଘରୁ ମଧ୍ୟ ଆସେ। କିନ୍ତୁ ଝିଅ ଯେତେବେଳେ ବିବାହ କରିଯାଉଛି ତାକୁ ଆମେ କ'ଣ କହୁଛେ, ପରଗୋତ୍ରୀ ହେଇଗଲା।
ଆଜ୍ଞା
ଏଭଳି କି ପରମ୍ପରା ଅଛି, ଯଦି ଆପଣଙ୍କ ବାପା କି ଯଦି ପୁଅର ଭାଇ କି ବାପା ଯଦି ମରିଗଲା, ସିଏ କ'ଣ ତିକ୍ତ ଖାଇକି ସିଏ ପାଳେ ନାହିଁ
ଆଜ୍ଞା
କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି ସାର୍, ସମସ୍ତେ କୁହନ୍ତି ଦୁହିତା ଦୁଇ କୂଳ ହିତା, ଦି ପଟର କାର୍ଯ୍ୟ କରିପାରିବ, ତ ଏଇଟା କାହିଁ କରିପାରିବନି?
ନା କରିପାରିବ। ଦୁହିତ ଦୁଇ କୂଳକୁ ହିତା, ତା ମାନେ ନୁହେଁ ଯେ ସିଏ ଏ କାମଟା କରିପାରିବ। ଦୁହିତ ଦୁଇ କୂଳକୁ ହିତା ମାନେ ସେ ଯେହେତୁ ଏଠୁ ବଢ଼ିକି ଯାଇଛି, ତାର ଆଟାଚମେଣ୍ଟ ସେ କ'ଣ ଛାଡ଼ିଦେବ, ତାର ଆଶୀର୍ବାଦ କ'ଣ କର୍ମ ସେ ଚାହିଁଲେ କରିପାରିବ।
ତେଣୁକରି କର୍ମ ସେ ଚାହିଁଲେ କରିପାରିବ।
ଏବଂ ଦୁଇ କୂଳକୁ ଯଦି ସେ ବାପ, ଯଦି ସେ ଶାଶୁଘର ଯାଇ କ'ଣ ଗୋଟେ ଖରାପ କାମ କଲା, ପ୍ରଭାବ ପଡ଼ିବ ବାପଘର ଉପରେ। ଦେଖ, ସିଏ ଅମକ ଗାଁରୁ ବା ଝିଅଟା ଆସିଥିଲା କି ସେ ଅମକ ଝିଅ
ଆଉ ଯଦି ପୁଅ ଘର ଖରାପ କରନ୍ତି ତାହେଲେ ତାର ବି ତ ପ୍ରଭାବ ପଡ଼ିବ ପୁଅ ଲୋକଙ୍କ ଉପରେ, କି ଏମିତି ସଂସ୍କାର ଦେଇନଥିଲେ ପୁଅକୁ ବୋଲି ସେ ଏମିତି ଖରାପ ବ୍ୟବହାର କଲା।
ନା ପୁଅ ଘର। ଶୁଣନ୍ତୁ, ଏମିତି ଦେଖିଲେ ପରିବାରରେ ପୁଅ ହଉ ବା କିମ୍ବା ପୁଅର ପୁଅ ନାତି ବି ହଉ, ଯିଏ ବି ବା ପରିବାରର ଯେକୌଣସି ସଦସ୍ୟ ଯଦି କିଛି ଖରାପ କାମ କରେ, ତାହେଲେ ତାର ଯେତେ ବନ୍ଧୁବାନ୍ଧବ ବି ଥିବେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଯିବ। ଦେଖ, ସିଏ ଅମକ ଲୋକର ଭାଇର ପୁଅ ପରା, ସିଏ ଆଜି ଏମିତି କାମ କରିଛି। ତେଣୁ ପ୍ରଭାବଟା ପଡ଼ିବା ସାମାଜିକ ଜୀବନରେ ନିଶ୍ଚିତ କଥା, ଥୟ କଥା। ତେଣୁ ଆମେ ସମସ୍ତେ ଜାଗ୍ରତ ହେଇକି ସମସ୍ତେ ସଂଯମ ହେଇକି ଚଳିଲେ ତ ଆମର କିଛି ଅସୁବିଧା ହେବ ନାହିଁ। କିନ୍ତୁ ସମୀର ଯେଉଁ କଥା ପ୍ରଶ୍ନଟି ପଚାରିଲେ, ତାର ଆକ୍ଷରିକ ବା ତାର ଉତ୍ତର ହେଉଛି ଏଇଆ ଯେ ମାମୁଁ ଘରକୁ ଆସିବା କଥା, ଯଦି ଗୋଟେ ଜ୍ୟେଷ୍ଠଟା ପିଲାଟା ବାହା ହେଇଯାଇଛି ବା ହେଇଗଲା ପରେ ବି ତ ମାମୁଁ ଘରୁ ଆସିଲେ ବି କିଛି ଖରାପ ନାହିଁ।
ଆସେ କିଛି ଖରାପ ନାହିଁ।
କିଏ କିନ୍ତୁ ଗୋଟେ ବନ୍ଦ କରିଦେଇଥିବ, ଲୋକାଚାର ମୋତେ କ'ଣ କହିଥିବ, କିନ୍ତୁ ଆସିବା ଉଚିତ।
ଆଜ୍ଞା ସାର୍, ଆପଣ ତ ମାମୁଁ ହେଇଛନ୍ତି,
ମାମୁଁ ହେଇଛି।
ତ ଆପଣ ଭଣଜା ଭାଣିଜୀକୁ ଦିଅନ୍ତି?
ହଁ, ମୋର ଭାଣିଜୀ ହେଉଛି ବଡ଼, ତେଣୁ ଯେତେବେଳେ ଭାଣିଜୀ ପାଇଁ ଦିଆ ହୁଏ।
ଆଚ୍ଛା,
ଭଣଜା ପାଇଁ ବି ଦିଆ ହୁଏ, ଭଣଜାଙ୍କ ପାଇଁ ବି ଦିଅନ୍ତି।
ଆଜ୍ଞା, ଭଣଜା ହେଉଛି ଓଡ଼ିଶାର ଗୋଟେ ବିଶିଷ୍ଟ ଶିଶୁ କଳାକାର।
ଆଚ୍ଛା,
ଆଚ୍ଛା,
ବର୍ତ୍ତମାନ ପାଖାପାଖି 8-10ଟା ଫିଲ୍ମରେ ସେ ସାଇନ୍ କରିଛି ଏବଂ ବହୁତ ଆଲବମ୍ ତାର ସବୁଦିନ ତାର ସୁଟିଂ, ସିଏ କ୍ଲାସ୍ରେ ବି ସିଏ ଫାଷ୍ଟ ହେଉଛି।
ଆପଣ ଦିଅନ୍ତି କି ନାହିଁ ଏ ପ୍ରଥମାଷ୍ଟମୀରେ?
ହଁ, ନିଶ୍ଚିତ ଭାବରେ ନା, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ନମସ୍କାର,
ୟେସ୍ ସାର୍, ପ୍ରଣାମ।
କ'ଣ ନା ଆପଣଙ୍କର?
ତାପସ ଷଡ଼ଙ୍ଗୀ।
ଆଚ୍ଛା ଆଚ୍ଛା, ମାମୁଁ କହିଲେ ଦିଅନ୍ତି ବୋଲି, ମାମୁଁ ଦିଅନ୍ତି ତି?
ଓ
ମାମୁଁ ମତେ ବହୁତ କିଛି ଦିଅନ୍ତି।
କ'ଣ ସବୁ ଦିଅନ୍ତି?
ଆଉ ତାହେଲେ
ଆଉ ଏବେ ମତେ ଗୋଟେ ଘଣ୍ଟା ଦେଇଛନ୍ତି, ସ୍ମାର୍ଟ ୱାଚ୍।
ବାବା, ମାଗିକି ନେଇଛନ୍ତି ନା ମାମୁଁ ଆପେ ଆପେ ଦେଇଦେଇଛି?
ଆରେ ବାह, ସ୍ମାର୍ଟ ଭଣଜାଙ୍କ ପାଇଁ ସ୍ମାର୍ଟ ୱାଚ୍ ନାଇଁ?
ଆଉ ମୁଁ ଏବେ ମାମୁଁଙ୍କ ସହ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ହଁ ତାପସ, କୁହ।
ମାମୁଁ ପ୍ରଣାମ।
ହଁ, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you.
ଆଉ ମାମୁଁ, ଆପଣଙ୍କ ସାଙ୍ଗେ କଥା ହେବା ପାଇଁ 17 ଥର ଟ୍ରାଏ କଲିଣି, ଏବେ ଲାଗୁଛି କଲ୍।
କେତେ, 17 ଥର?
ଆଜ୍ଞା। ଆଉ ମାମୁଁ, ମୁଁ ଆପଣଙ୍କର ଦର୍ଶନ ଟିଭି ଓଡ଼ିଆ ସବୁବେଳେ ଦେଖୁଛି, ମୋ ବାପା ମାମା ବି ଦେଖୁଛନ୍ତି।
ଆଚ୍ଛା, ହଉ। ଆଚ୍ଛା,
ଆଉ ମୁଁ ଓଡ଼ିଶାବାସୀଙ୍କୁ ଏହା ଅନୁରୋଧ କରିବି ଯେ ଦର୍ଶନ ଟିଭି ଓଡ଼ିଆକୁ ସମସ୍ତେ ଦେଖନ୍ତୁ, ବହୁତ ଭଲ ଭଲ କଥା ଶିଖିପାରିବେ ସ୍ପିରିଚୁଆଲ ଉପରେ।
ବର୍ତ୍ତମାନ କିନ୍ତୁ ନ୍ୟୁଜ୍ 7 ଦେଖନ୍ତୁ।
ବର୍ତ୍ତମାନ ନ୍ୟୁଜ୍ 7 ଦେଖିବାକୁ କୁହ।
ହଁ, ନ୍ୟୁଜ୍ 7 ବି ଦେଖନ୍ତୁ, ନ୍ୟୁଜ୍ 7 ତ ଆହୁରି ଭଲ ଭଲ କଥା ଶିଖିପାରିବେ।
ଯା ହଉ,
କୋଉ କ୍ଲାସରେ ପଢୁଛନ୍ତି?
ଷ୍ଟାଣ୍ଡାର୍ଡ 5।
ହଁ, ସେଇଥିପାଇଁ ଏତେ ଚାଲାକ ଅଛନ୍ତି ଆଉ।
ବହୁତ ସ୍ମାର୍ଟ।
ବହୁତ ସ୍ମାର୍ଟ। ଆଉ ଆପଣଙ୍କ ପୁଅ ଭଣଜା ଯେହେତୁ ସିଏ ଆଉ ଟିକେ ଏସବୁ ଜ୍ଞାନ ଶିଖିବାକୁ ମୌକା ବି ମିଳୁଥିବ। Thank you, all the best. ତମେ ବହୁତ ଆଗକୁ ଯାଅ, ବହୁତ ବହୁତ ଭଲ କାମ କର, ବହୁତ ପାଠ ପଢ଼।
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦର୍ଶନ ଟିଭି ଓଡ଼ିଆ।
ଆଜ୍ଞା,
ଆଉ ସେ ଦର୍ଶନ ଟିଭି ଓଡ଼ିଆର ମୋ ଭଣଜା ହେଉଛି ତାର ହେଉଛି ହୋଷ୍ଟ।
ଆଉ ସେଇଆ।
ସିଏ ତାର ସବୁ କିଛି କେଉଁଠି କ'ଣ କରିବା ସେ ତାର କରିବ, ମୋର କିଛି କରିବାର ନଥାଏ।
ଓକେ। ସୋ ଏମିତି କଥାବାର୍ତ୍ତା ଜାରି ରହିଥିବ ଏବଂ ଆମ କଥାବାର୍ତ୍ତା ରହିଛି, ଆପଣମାନେ ମଧ୍ୟ କଥା ହେଇପାରିବେ।
କିନ୍ତୁ ଏଇ କଥାବାର୍ତ୍ତା ଭିତରେ ଆମକୁ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଅର୍ଥ ସିଡ୍ସ ମସଲା। ଅର୍ଗାନିକ ୱେରେ ତିଆରି ହେଇଥିବା ଏଇ ମସଲା ଆପଣ କିଣନ୍ତୁ, ଆପଣଙ୍କ ରୋଷେଇ ଘରର ସ୍ୱାଦ ମଧ୍ୟ ବଢ଼ାନ୍ତୁ।
ବିଲକୁଲ, ଆଜି ଏଣ୍ଡୁରି ପିଠା ଯେତେବେଳେ କରୁଥିବେ, ସେତେବେଳେ ଯେତେବେଳେ ଆପଣଙ୍କ ପାଖରେ ଥିବା ଅର୍ଥ ସିଡ୍ସ ମସଲା, ଆପଣଙ୍କ ଏଣ୍ଡୁରି ପିଠାରେ ଆହୁରି ଚାର ଚାନ୍ଦ ଲାଗିଯିବ। ବହୁତ ସମୟରେ ଏକଥା ଦେଖାଯାଏ, ଯେତେବେଳେ ପୁଅଟିଏ ବଡ଼ ହେଇଥାଏ ଏବଂ ସେ ଯେତେବେଳେ ବାପା ହେଇଯାଏ, ସେ ସେତେବେଳେ ଚାହେଁ କି ମୋ ଶଳା ପାଖରୁ ଆସୁଥାଉ ମୋ ପୁଅ ପାଇଁ, ଏବଂ ସେତେବେଳେ ତାଙ୍କ ମନ ଭିତରେ ମଧ୍ୟ ଇଚ୍ଛା ମରିଯାଏ, ପ୍ରଥମାଷ୍ଟମୀର ଇଚ୍ଛା ମରିଯାଏ। ସେ ଯେଉଁଭଳି ଭାବେ ତାଙ୍କ ମା ତାଙ୍କୁ ପୂଜା କରୁଥାନ୍ତି, ସେଗୁଡ଼ିକ ମଧ୍ୟ ଟିକେ ଦୂରେଇଯାଏ। କିନ୍ତୁ ଆଟଲିଷ୍ଟ ନୂଆ ଡ୍ରେସଟେ ପିନ୍ଧିକି ସେ ଠାକୁରଙ୍କୁ ଦର୍ଶନ କରିବା, ଏସବୁ କଥା ମଧ୍ୟ ଥାଏ। ଧୀରେ ଧୀରେ ପ୍ରଥମାଷ୍ଟମୀଟା ଆମେ ଦେଖୁ ପିଲାମାନଙ୍କ କ୍ଷେତ୍ରରେ ବେଶୀ ପାଳନ କରାଯାଏ। ଯେତେବେଳେ ଆପଣଙ୍କ ବୟସକୁ ଆସିଯାଆନ୍ତି, ଯଦିଓ ବଡ଼ ହେଇଥିଲେ ବି ଟିକେ ଟିକେ ସେ ମନ ଭିତରେ ଉତ୍ସାହଟା କମିଯାଏ। ଏଇଟା କ'ଣ ପାଇଁ ଘଟେ?
ନା, ପ୍ରକୃତରେ ପିଲାବେଳର ବା ଯେତେବେଳେ ବିବାହ ହେଇନଥିବ ସେ ସମୟରେ ଯେଉଁ ଉତ୍ସାହଟା ଥାଏ ତା ସାଧାରଣତଃ ଆପଣ ଦେଖନ୍ତୁ, ଆପଣ ପିଲାବେଳେ ରଜୋତ୍ସବ ପାଳନ କରୁଥିବେ, ସେତେବେଳେ ଯେଉଁ ପ୍ରକାର ମାହୋଲ ଥିଲା ମନ ଭିତରେ, ହେ କାଲି ରାତି ପାଇବ, ସେ ଅମୁକ ସୁନ୍ଦର ବେଶରେ ସଜା ହେବି, ଇଏ
ହୁଁ
ହାଉ ହାଉ ହେବେ, ଗହଳି ଚହଳି ଗୁଡ଼ା ହବ।
କରିବି, ଦୋଳି ଖେଳିବି। ଏବେ ହଁ ରଜ ତ ଆସୁଛି ଆସୁଛି, ଆଉ କ'ଣ ଅଛି, ରସ ଆସିକି ପଳେଇଛି, ଜାଣି ହେଉନି।
ରଜା ଆସିକି ବି ପଳଉଛି।
କିନ୍ତୁ ଏ ଯେଉଁ ଅଷ୍ଟମୀ ଯେଉଁ ପରମ୍ପରାଟି, ଅଷ୍ଟମୀ ପରମ୍ପରା ଦିନ ଘରର ବଡ଼ ପୁଅ ଗାଧେଇବ, ସ୍ନାନ କରିବ, ନୂତନ ଡ୍ରେସ୍ ପିନ୍ଧିବ, ଚିତା ପଡ଼ିଥିବ ଏବଂ ପିଢ଼ା ଉପରେ ମଧ୍ୟ ଦୁଇ ପ୍ରକାର ଚିତା ପଡ଼େ।
ହୁଁ ହୁଁ
ଯଦି ବଡ଼ ପୁଅ ହେଇଥିବ ତାହେଲେ ଗୋଟେ ପତାକା ଆକୃତି ଚିତା ପଡ଼ିବ, ଯଦି ଝିଅ ଯଦି ବଡ଼ ହେଇଥିବ ଗୋଟାଏ ପଦ୍ମ ଫୁଲର ଗୋଟାଏ ଇଏ ପଡ଼ିବେ, ତାପରେ ବସିବ।
ଫୁଲ ଫୁଲ
ଏବଂ ଇଏ ଅଷ୍ଟମୀ ଏକ ଏଭଳି ଏକ ଅଷ୍ଟମୀ, ଆମର ଯେତେ ସବୁ ପର୍ବ ପରମ୍ପରା ଅଛି, ପୂଜା କରିବା ପାଇଁ ଜଣେ ବ୍ରାହ୍ମଣ ଦରକାର ହୁଅନ୍ତି, ପୁରୋହିତ।
ଆଚ୍ଛା
କିନ୍ତୁ ଇଏ ଏଭଳି ଏକ ପୂଜା, ଇଏ ଏଭଳି ଏକ ପରମ୍ପରା, ଇଏ ବିନା ବ୍ରାହ୍ମଣରେ ବିନା ପୁରୋହିତରେ ଏ ପୂଜାଟି ହୁଏ।
ମା ମାନେ ତାଙ୍କ ମନ୍ତ୍ର ତନ୍ତ୍ର ପଢା।
ଘରର ମା ମାନେ କରନ୍ତି ବା ମହିଳାମାନେ କରନ୍ତି। ତେଣୁ ଏବଂ ଭଣଜା ଯାହାକୁ ଆମେ କହୁ ଶାଳଗ୍ରାମ ବୋଲି କହୁ, ମାମୁଁକୁ ଆମେ ଅଷ୍ଟମୀ ବନ୍ଧୁ ବୋଲି କହୁ। ତେଣୁ ଯଦି ଭଣଜା ବାହା ନ ହେଇଛି ସେତେବେଳେ ମାମୁଁ କେବଳ ଅଷ୍ଟମୀ ବନ୍ଧୁ ରହିବ, ବାହା ହେଇସାରିଲା ପରେ ଅଷ୍ଟମୀ ବନ୍ଧୁ ହେବ ନାହିଁ। ଆଉ ଭଣଜା ତ ସବୁବେଳେ ଶାଳଗ୍ରାମ।
ସାର୍, ସାର୍ ଆଉ ଗୋଟେ ବଡ଼ କଥା ହଉନି,
କିନ୍ତୁ ଇୟା ଯେଉଁ ଆପଣ ଯେଉଁ କଥାଟି କହିଲେ ଯେ ଉତ୍ସାହଟା ବେଳେବେଳେ କମିଯାଏ, ହଁ ମାମୁଁ ଘରୁ ଆସିଲେ ଆସୁ, ନ ନାହିଁ ମୁଁ ଟିକେ କମିତି କରିଦେଉଛି, କିନ୍ତୁ ଉତ୍ସାହଟା କମିଯାଇଥାଏ।
ବଡ଼ ହେଇଗଲା ପରେ ଆଉ
ଆଉ ଟିକେ ପଚାରିବି ସେ ବିଷୟରେ ଟିକେ କଥା ହେବି। ଆମ ସହିତ ଭାସ୍କର ସାର୍ ଅଛନ୍ତି, ଜଣେ ସିନିୟର ସିଟିଜେନ୍ ଫୋନ୍ କରିଛନ୍ତି।
ସିନିୟର ସିଟିଜେନ। ନମସ୍କାର।
ନମସ୍କାର,
ନମସ୍କାର।
ପ୍ରଥମାଷ୍ଟମୀର ଶୁଭକାମନା ଆପଣଙ୍କୁ ମଧ୍ୟ।
ହଁ, ଆପଣଙ୍କୁ ମଧ୍ୟ,
ଆଜ୍ଞା
ଆଜ୍ଞା,
ଗୁଡ଼ିକୁ ଆପଣଙ୍କୁ।
ଆଜ୍ଞା।
ଧନ୍ୟବାଦ ସାର୍। ପଚାରନ୍ତୁ କ'ଣ।
ଆଚ୍ଛା, ହଁ ଆଜ୍ଞା। ଆଚ୍ଛା, ଆପଣ ତ ଆଧ୍ୟାତ୍ମିକ ପ୍ରବଚନ ଦେଉଛନ୍ତି। ଆଧ୍ୟାତ୍ମିକବାଦ ଏବଂ ବିଜ୍ଞାନ ଦୁଇଟାଙ୍କ ପରସ୍ପରର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆଚ୍ଛା, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ପ୍ରକୃତି ମା ହେଲା ଆମ ସମସ୍ତଙ୍କର ଉପରେ। ସେ ଯେତେବେଳେ ଯାହା ଚାହିଁବ ତାହା କରିବ। ସେଠି ବସିଛନ୍ତି, ଆପଣଙ୍କୁ ଗଳାଇ ପକେଇବ, ଗପ ହେଲେ ମୁଁ ଏଠି ଗଳି ପଡ଼ିବି।
ସୂର୍ଯ୍ୟ ଏବଂ ପ୍ରକୃତି ମା, ବାପା ମା, ଏ ଚାରି ଜଣଙ୍କୁ ମୁଁ ପୂଜା କରେ ଏବଂ ସମସ୍ତଙ୍କୁ ମୋର ଅନୁରୋଧ ପୂଜା କରିବା ଉଚିତ। ନମ୍ବର 2, ଏବେ ଯୋଉ ଚାଲିଥିଲା ରାହୁ କେତୁ ଗ୍ରାସ ନେଇକିରି ଆଧ୍ୟାତ୍ମିକବାଦୀ ମାନଙ୍କର ଏବଂ ହେତୁବାଦୀ ମାନଙ୍କର, ସୂର୍ଯ୍ୟ ରହୁଛନ୍ତି କେତେ ଲକ୍ଷ କିଲୋମିଟର ଦୂରରେ, ଜ୍ୱଳନ୍ତ ପିଣ୍ଡ, ତାଙ୍କୁ କଣ ଗୋଟେ କେତୁ ଗିଳି ଦଉଛି? ଏଇଟା କଣ ସମ୍ଭବ? କେତୁଟା କେତେ ବଡ ଆକାଶ ଭଳିଆ ହେଲେ ଯାଇକିରି ସୂର୍ଯ୍ୟଙ୍କୁ ଗିଳି ପାରିବ ହେଲା। ତେଣୁ ଆପଣ ଏ ବିଷୟରେ ଟିକେ କ୍ଲାରିଫାଏ କରିବେ।
ଭାସ୍କର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ସେଇ ପ୍ରଶ୍ନକୁ ନେଇ ଏଇ ବିଗତ କିଛି ଦିନ ହେଲାଣି ଓଡ଼ିଶାରେ ଘମାଘୋଟ ଲଢ଼େଇ ଚାଲିଛି। ପ୍ରକୃତରେ ରାହୁ ଆଉ କେତୁ ବୋଲି ଆମେ ଯାହାକୁ କହୁଛୁ, ପୌରାଣିକ ମତବାଦ ଅନୁସାରେ ସିଏ ଏକ ଦେବତା ବା ଅସୁର, ଯିଏ ତାକୁ ଅମୃତ ଖାଇଲେ ବୋଲି ତାକୁ ଭଗବାନ ବିଶ୍ୱମୋହନ ରୂପ ଧରି ଚକ୍ର କାଟିକି ତାକୁ ବେକନ ଆଉ ଗଣ୍ଡିକୁ ଅଲଗା କରିଦେଇଥିଲେ। କିନ୍ତୁ ପ୍ରକୃତରେ ରାହୁ ବା କେତୁ ହଉ, ସେମାନେ ସୂର୍ଯ୍ୟଙ୍କୁ ଗିଳନ୍ତି ନାହିଁ। ତା ଭିତରେ ବିଜ୍ଞାନଟା ହେଉଛି ଏଇଆ ଯେ ଆମର ଯେତେବେଳେ ପରାଗ ହେଉଛି ବା ଯେତେବେଳେ ଗ୍ରହଣ ଯେତେବେଳେ ହେଉଛି, ଜଣଙ୍କର ଛାଇ ଆଉ ଜଣଙ୍କ ଉପରେ ପଡ଼େ। ତ ତାକୁ ଏଇ ଯେଉଁ ବିଜ୍ଞାନକୁ ଅତି ସୁନ୍ଦର ଭାବରେ ପରମ୍ପରା ଭିତରେ ସନ୍ନିବେଶିତ କରିକି ରଖାଯାଇଛି ଏଇଥିପାଇଁ ଯେ ଗୋଟେ ପୌରାଣିକ ୱେରେ ଗୋଟେ ମଣିଷ ବୁଝୁ ଏବଂ ଗୋଟେ ବିଜ୍ଞାନ ୱେରେ ମଧ୍ୟ ମଣିଷ ବୁଝୁ। ଏବଂ ଆପଣ ଆଉ ଯେଉଁ କଥାଟି କହିଲେ, ଲକ୍ଷ ଲକ୍ଷ କିଲୋମିଟର ଦୂରରେ ସୂର୍ଯ୍ୟ ଅଛନ୍ତି, ସତ୍ୟ। କିନ୍ତୁ ଆପଣ ଦେଖନ୍ତୁ, ସେଇ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ମଧ୍ୟ ଚନ୍ଦ୍ର ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଦେଖିବେ ପୂର୍ଣ୍ଣିମା ଆଉ ଅମାବାସ୍ୟାରେ ଦେଖିବେ ସମୁଦ୍ରରେ ପ୍ରବଳ ଜୁଆର ସୃଷ୍ଟି ହେଉଛି। କାହିଁ ସୃଷ୍ଟି ହେଉଛି? ଅନ୍ୟ କୌଣସି ଦିନ ହୁଏ ନାହିଁ କାହିଁକି? କାରଣ ତାର
ଆମେ ଭାବୁଛୁ କି ଏଇଟା ମାଧ୍ୟାକର୍ଷଣ ଶକ୍ତି ଯୋଗୁ, ମହାକର୍ଷଣ ଯୋଉ ଶକ୍ତିଟା
ମହାକର୍ଷଣ ଶକ୍ତି ଯୋଗୁଁ
ଯେ ସେଇ ଯେଉଁ ମହାକର୍ଷଣ ଶକ୍ତି କ'ଣ ସେଇଦିନ ଅଧିକା ଥାଏ ଆଉ ସବୁଦିନ କମ୍ ଥାଏ?
ସେଇ ଯୋଗୁ ତାଙ୍କର
ନାହିଁ। ଆମର ଯେତିକି ଜାଗତିକ ଶକ୍ତିମାନେ ଅଛନ୍ତି, କେହି କେହି ତ କହୁଛନ୍ତି ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ତିନିଟା ପେଣ୍ଡୁ ଆକାଶରେ ବୁଲୁଛନ୍ତି, ତାକୁ ଗୋଟେ ଅତ୍ୟନ୍ତ ହାଲକା ଭାବରେ ନେଉଛନ୍ତି, କହୁଛନ୍ତି ସିଏ ପେଣ୍ଡୁ ବୋଲିକି। ସୂର୍ଯ୍ୟ ହେଉଛନ୍ତି ଦେବତା। ଯେକୌଣସି ପୂଜା ପାର୍ବଣ ଅୟମାରମ୍ଭରେ ଆମେ ସୂର୍ଯ୍ୟ ପୂଜା କରୁ ଏବଂ ବିହାରୀମାନେ ମଧ୍ୟ ଛଟ୍ ପୂଜା ବୋଲି ଗୋଟେ
ଛଟ୍
ଛଟ୍ ପର୍ବ
କାର୍ଯ୍ୟକ୍ରମ ବି କରନ୍ତି।
ପୂଜା କରିଛନ୍ତି।
ତେଣୁ ସୂର୍ଯ୍ୟ
ଆଣ୍ଡ ତାଙ୍କର ସେପଟେ ଗୋଟେ ମନ୍ଦିର ଅଛି ଯୋଉଥିରେ କି ସକାଳ ସନ୍ଧ୍ୟା ଦିନରେ ସବୁ ପୂଜା କରାଯାଏ ସୂର୍ଯ୍ୟଙ୍କ।
ପୂଜା କରାଯାଏ ଏବଂ
ହଁ,
ଏ ଆମର ବି ତ ସୂର୍ଯ୍ୟ ମନ୍ଦିର କୋଣାର୍କକୁ
ସେଇ ସୂର୍ଯ୍ୟଙ୍କର ପୂଜାକୁ ନେଇକି ସୂର୍ଯ୍ୟ ମନ୍ଦିର ମଧ୍ୟ ସଗର୍ବେ ଦଣ୍ଡାୟମାନ ଏବଂ କୁମାର ଉତ୍ସବ ଦିନ ଆମେ ଚନ୍ଦ୍ରକୁ ମଧ୍ୟ ପୂଜା କରୁ। ତେଣୁ ଯାହାକୁ ଆମେ ଦେବତା ବୋଲି ଭାବି ଆସୁଛୁ, ମୁଁ ତ ଆପଣଙ୍କ ବକ୍ତବ୍ୟ ଶୁଣି ବହୁତ ଖୁସି ହେଲି। ଆପଣ ପିତା, ମାତା ଏବଂ ପ୍ରକୃତି ଏବଂ ଆଉ ଗୋଟେ କ'ଣ କହିଲେ, ଏ ଯେଉଁ ପୁରା ଉପାସକ ଆପଣ ମନ ଭିତରେ ଗୋଟେ ସେଟିଂ କରି ଚାଲିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ ନିବେଦନ କରୁଛି। କିନ୍ତୁ କହିବାର କଥା ହେଲା, ପ୍ରତ୍ୟେକ ଜାଗତିକ ବସ୍ତୁର, ସେ ସୂର୍ଯ୍ୟ ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ଯେକୌଣସି ନକ୍ଷତ୍ର ହୁଅନ୍ତୁ ବା ପୃଥିବୀ ହୁଅନ୍ତୁ, ସମସ୍ତଙ୍କର ପ୍ରଭାବ ଆମ ମନ ଉପରେ ନିଶ୍ଚିତ ଭାବରେ ଅଛି। ଏବଂ ତାଙ୍କ ପ୍ରଭାବ ଦ୍ୱାରା ଆପଣ ଦେଖନ୍ତୁ ଚନ୍ଦ୍ର, ଆପଣ ଦେଖନ୍ତୁ ଯେଉଁଦିନ ଅମାବାସ୍ୟା ହୁଏ ସେଦିନ ଲୋକ ବି କେତେ ଲୋକ ବି ଖାଆନ୍ତିନି। କାହିଁକି ନା ଚନ୍ଦ୍ର ସେଦିନ ୱିକ୍ ଥିବାରୁ ଯେଉଁ ଖାଦ୍ୟ ଆମେ ଖାଇବା ତାହା ହଜମ ହେବ ନାହିଁ। ତାହା ଆମର ପରାଗ ହେଉ ବା ସୂର୍ଯ୍ୟ ପରାଗ ମଧ୍ୟ ହେଉ, ଯେଉଁମାନେ ବିଜ୍ଞାନ ସେମାନେ ପ୍ରକୃତିରେ ବିଜ୍ଞାନକୁ ବୁଝିନାହାନ୍ତି। ପେଟ ଭିତରେ ଖାଦ୍ୟଟା ରହିଲେ ସେ ସମୟରେ ଯେଉଁ ପରାଗ ସମୟରେ ସୂର୍ଯ୍ୟଙ୍କର ୱିକ୍ ହେଇଗଲେ ବା ପୃଥିବୀ ୱିକ୍ ହେଇଗଲେ, ସେ ସମୟରେ ଖାଦ୍ୟଟା ସହଜରେ ସୁପାଚ୍ୟ ହୁଏ ନାହିଁ। ଏଇଟା ହେଲା ବିଜ୍ଞାନ। ଆଉ ତାକୁ ଯଦି ଆମେ ନ ଜାଣି କହିବା ନାହିଁ ଆମେ ସବୁ ଖାଇବା, ଚିକେନ୍ ଖାଇବା, ଏମିତି ତ ଚିକେନ୍ ବିରିୟାନୀ ବା ଆମିଷ ମଣିଷର ଭୋଜନ ନୁହେଁ। କାରଣ ପରମାତ୍ମା ମଣିଷକୁ ଏକ ଶାକାହାରୀ ପ୍ରାଣୀ ଭାବରେ ତିଆରି କରିଛନ୍ତି। ଏହା ସବୁ ଶାସ୍ତ୍ର ପୁରାଣରେ ସିଦ୍ଧାନ୍ତ ହେଇକି ଅଛି। ମାଛ, ମାଂସ, ଆମିଷ ଏଗୁଡ଼ା ସବୁ ଖାଇବା ଆଦୌ ବି ଉଚିତ ନୁହଁ
ଆଣ୍ଡ ଏଇଟା କଥା ଆମେ ଜାଣିଛେ କି ଯୋଉ ହିଂସୁକ ପ୍ରାଣୀମାନେ ଅଛନ୍ତି ସେମାନେ ତ ସବୁବେଳେ ଖାଉଛନ୍ତି, ତାଙ୍କୁ ଗ୍ୟାସ୍ ହଉନି, ତାଙ୍କର କୌଣସି ବଦହଜମି ହଉନି, କାହିଁକିନା ସେମାନେ ସେଇଭଳିଆ ତିଆରି ହିଁ ହେଇଛନ୍ତି, ତାଙ୍କ ଦାନ୍ତ ସେଇଭଳିଆ।
ଆଜ୍ଞା। ସେମାନେ ଆଜ୍ଞା ହେଇଛନ୍ତି। କାରଣ ଯେଉଁମାନେ ତାଙ୍କର ଦେଖନ୍ତୁ, ଆପଣ ସେ ଗୋଟିଏ କଥା ମ୍ୟାଡ଼ାମ ସୁନ୍ଦର କଥାଟି କହିଲେ, ଯେତେ ସଂସାରରେ ଯେତେ ଶାକାହାରୀ ପ୍ରାଣୀ ଅଛନ୍ତି ତାଙ୍କୁ ରଖିଦିଅନ୍ତୁ ଗୋଟିଏ ପଟରେ, ଯେତେ ମାଂସାହାରୀ ପ୍ରାଣୀ ଅଛନ୍ତି ତାଙ୍କୁ ରଖିଦିଅନ୍ତୁ ଗୋଟାଏ ପଟରେ, ମଝିରେ ମଣିଷ ଠିଆ ହଉ ଏବଂ ସିଏ ଅବଲୋକନ କରୁ, ଏକ୍ସପେରିମେଣ୍ଟ କରୁ ଯେ ଯେତେ ଶାକାହାରୀ ପ୍ରାଣୀ ସବୁ ଅଛନ୍ତି ତାଙ୍କ ଦାନ୍ତ ଗୁଡ଼ିକ ସବୁ ଗୋଜିଆ ଗୋଜିଆ। ଆପଣ ଦାନ୍ତ ହାତ ମାରି ଦେଖୁନାହାନ୍ତି, ସବୁ ଗୋଜିଆ ଗୋଜିଆ। ଏବଂ ଯେତେ ବାଘଠାରୁ ଆରମ୍ଭ କରି କୁକୁର ପର୍ଯ୍ୟନ୍ତ ଯେତେ ସବୁ ଶାକାହାରୀ ପ୍ରାଣୀ, ଆମିଷ ପ୍ରାଣୀ ସବୁ ଅଛନ୍ତି, ତାଙ୍କ ଦାନ୍ତ ସବୁ ମୁନିଆ ମୁନିଆ। ଆପଣ ଯେଉଁମାନେ ଆମିଷ ଖାଉଛନ୍ତି ବା ଯେଉଁମାନେ ଟିଭିରେ ଦେଖେଇ କହୁଛନ୍ତି ନାଇଁ ଆମେ ବିରିୟାନୀ ଖାଉଛୁ, ଚିକେନ୍ ଖାଉଛୁ, ଅମୁକ ଖାଉଛୁ, ଥରେ ନିବୃତ୍ତ ଘର ଭିତରେ ବସି ଚିନ୍ତା ଦେଖନ୍ତୁ, ହାତ ମାରି ଦେଖନ୍ତୁ ଅଇନା ସାମ୍ନାରେ ଯେ ପ୍ରକୃତରେ ଆପଣଙ୍କର ଦାନ୍ତ ଗୁଡ଼ିକ ସବୁ ମୁନିଆ ମୁନିଆ କି? ଯଦି ମୁନିଆ ମୁନିଆ ହେଇଥିବ ଆପଣ କ'ଣ ହେଇଥିବେ ଆପଣ ଜାଣନ୍ତୁ।
ଆମେ ଆଉ ସିଆଡ଼େ ଯିବା ନାହିଁ। ଧନ୍ୟବାଦ ସାର୍, ଫୋନ୍ କରିଥିଲେ, ବହୁତ ସୁନ୍ଦର ଯୁକ୍ତି ବାଢ଼ିଲେ ସାର୍। ଏବଂ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ ଅମିତାଭ ଭାଇ,
ଅମିତାଭ ଅଛନ୍ତି,
ସାର୍ ନମସ୍କାର ସାର୍।
ନମସ୍କାର, ଯାଜପୁରରୁ ଆପଣ କହୁଛନ୍ତି, କ'ଣ ରହିବ ଚୁମ୍ବକରେ ପ୍ରଶ୍ନ ପଚାରନ୍ତୁ।
ସାର୍ ସାର୍ ଆପଣଙ୍କୁ ମୁଁ ସାର୍ ପ୍ରଥମେ ଜି ନ୍ୟୁଜ୍ 7କୁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା।
ଧନ୍ୟବାଦ ସାର୍, ଧନ୍ୟବାଦ।
ମୋ କୋଶ୍ଚିନ୍ ହେଉଛି ସାର୍, ଆମର ଯୋଉ ସାର୍ କହୁଥିଲେ ଆମର ଯୋଉ ଚଉରା ପାଖରେ ଯୋଉ ମୁରୁଜ ପକାଯାଏ ତାର କଣ ସାର୍ ତତ୍ତ୍ୱ ରହିଛି? ଆଉ ମୋର ପୁଅର ଗୋଟେ କୋଶ୍ଚିନ୍ ଅଛି ଯେ ନଡ଼ିଆ ଚୂଳକୁ କାହିଁକି ନ ଭାଙ୍ଗିକି କାହିଁକି ଭାଙ୍ଗନ୍ତି?
ପୁଅଙ୍କର ପ୍ରଶ୍ନ।
ନଡ଼ିଆ ଚୂଳକୁ କାହିଁକି ଭଙ୍ଗାଯାଏ ନାହିଁ?
ଆଚ୍ଛା, ହଁ, ମୁଁ ବହୁତ ଟାଇମ୍ ଦେଖିଛି ଚୂଳ ଭାଙ୍ଗିଦେଲେ ପୂଜାରେ ଲାଗେନି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ତେଣୁ କ'ଣ ପ୍ରଶ୍ନ ରଖିବେ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଯେଉଁ ଆମର ଯେଉଁ ପଞ୍ଚକ ହୁଏ ବା କାର୍ତ୍ତିକ ମାସର ଯେଉଁ ପବିତ୍ର ଦିନମାନଙ୍କରେ ଚଉରା ମୂଳେ ଆମର ସବୁ ବୃନ୍ଦାବତୀଙ୍କ ପାଖରେ ଆମେ ସବୁ ପଞ୍ଚ ମୁରୁଜରେ ଆମେ ସବୁ ମୁରୁଜ ବା ପଞ୍ଚ ପାକର ରଙ୍ଗରେ ଆମେ ସବୁ ମୁରୁଜ ପକାଉ। ପ୍ରକୃତରେ କ'ଣ ତାଙ୍କ ନାଁ କହିଲେ?
ଆଉ ଅମିତାଭ।
ଅମିତାଭ।
ଅମିତାଭ ବାବୁ। ଏଇ ଯେଉଁ ରଙ୍ଗ ଗୁଡ଼ା ରଙ୍ଗ ଥେରାପି ଅଛି, ତାକୁ କୁହନ୍ତି କଲର୍ ଥେରାପି ବୋଲି, ସେ ରଙ୍ଗମାନଙ୍କ ସହିତ ମଧ୍ୟ ଆମ ଶରୀରର ସମ୍ପର୍କ ଅଛି।
ଆଜ୍ଞା,
ଦେଖନ୍ତୁ, ଯଦି ଆପଣଙ୍କର ବା କୌଣସି ଗୋଟେ ଲୋକ ଯଦି କମ୍ ଦେଖିପାରୁଛି, ଅନେକ ସମୟ ତ ଡାକ୍ତରମାନେ କହନ୍ତି ତୁମେ ସକାଳୁ ଉଠି ଛାତ ଉପରେ ଠିଆ ହେଇକି ଯେଉଁ ସବୁଜ କିଆରି ଥବ ନା ଧାନ ହେଇଥିବ କିମ୍ବା ତଳି ପଡ଼ିଥିବ, ସବୁଜ କିଆରି ବା ସବୁଜ ରଙ୍ଗକୁ ଟିକେ ଭଲକି ଦେଖନ୍ତୁ। ସେଇ ଯେଉଁ ରଙ୍ଗରୁ ଯେଉଁ ଆସି ରାଡ଼ିଏସନ୍ ଆସୁଥିବ, ତା ଦ୍ୱାରା ମଧ୍ୟ ଆମର ଆଖି ରୋଗ ମଧ୍ୟ ଭଲ ହେଇଯାଏ। ତେଣୁ ସେଠି ଏକ କଲର୍ ଥେରାପି
ହଁ, ଆମେ ବହୁତ ସମୟ କମ୍ପ୍ୟୁଟର କାମ କଲେ ଆମକୁ କୁହନ୍ତି କି ଗ୍ରୀନ୍ କଲରକୁ ଦେଖିବେ 5 ମିନିଟ୍।
ଗ୍ରୀନ୍ କଲର୍ ଦେଖନ୍ତି କହନ୍ତି।
ହଁ,
ତେଣୁ ମୁରୁଜକୁ କାହିଁକି ପଚା ତ ଅନେକ କାରଣ ଅଛି। ତେଣୁ ଆମେ ସରଳ ସାଧାରଣ ଏବଂ ବୋଧଗମ୍ୟ ଭାଷାରେ ଆମେ ଏହା ବୁଝିବା, ଯେହେତୁ ବିଜ୍ଞାନ ସମସ୍ତେ, ମୁଁ ସେ ବିଜ୍ଞାନ କଥାଟି କହୁଛି। ତେଣୁ ସେ ଯେଉଁ କଲର୍ ଥେରାପି, ତା ଦେହରେ କଳା ରଙ୍ଗ ଥବ, ତା ଦେହରେ ଧଳା ରଙ୍ଗ ଥବ, ତା ଦେହରେ ଗୋଲାପୀ ରଙ୍ଗ ଥବ, ତା ଦେହରେ ଗ୍ରୀନ୍ ରଙ୍ଗ ବି ଥବ। ତେଣୁ ଏଇ ଯେଉଁ ପ୍ରକାର ରଙ୍ଗକୁ ବର୍ଷକରେ ଅନ୍ତତଃ ଗୋଟାଏ ମାସ ଯିଏ ପକାଉଛି, ଯେଉଁ ବିଧବା ମାନେ ପକାନ୍ତି ସିଏ ଦେଖନ୍ତୁ ଏବଂ ତାଙ୍କ ପରିବାର ସମସ୍ତ ସଦସ୍ୟମାନେ ଦେଖନ୍ତୁ। ଆଉ ଏବେ ତ ସବୁ ଗାଁ ସହରରେ ଯେଉଁ ଝୋଟି ବା ମୁରୁଜ ପ୍ରତିଯୋଗିତା ବି ଆରମ୍ଭ ହେଲାଣି। କେଡ଼େ ସୁନ୍ଦର ଭାବେ ସବୁ ଗୋଟା ଲେଖା ଜାଗାରେ ପ୍ରତିଯୋଗିତା ହେଉଥିବ, ସେ ସବୁ ମୁରୁଜ ପକାଇଥିବେ, ଆମେ ସବୁ ଦେଖିବାକୁ ଯାଉ, ଆମେ ସବୁ ଜଜ୍ ହେଇ ବେଳେ ସବୁ ଯାଉ, ଦେଖିଦେଲା ଆମେ ତ ମନଟା ଅତ୍ୟନ୍ତ ମାନେ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। ଯାହା ହଉ, ସେଇ ଯେଉଁ ଯନ୍ତ୍ର ମୁଁ ତ ପ୍ରଥମରୁ କହିଛି ଯେ ପ୍ରତ୍ୟେକ ମୁରୁଜରେ ପଡ଼ାଯାଉଥିବା ଝୋଟି ଇଏ ଆମ ଆଧ୍ୟାତ୍ମିକ ପରମ୍ପରାର ଗୋଟିଏ ଗୋଟିଏ ଚକ୍ର, ଏବଂ ସେ ଚକ୍ର ସହିତ ଆମ ଶରୀର ଯେଉଁ ଚକ୍ର ଅଛି ତା ସହିତ ଏକ ସମତୁଲ ସମ୍ପର୍କ ମଧ୍ୟ ଅଛି। ତେଣୁ ମୁରୁଜକୁ ଦେଖିଲେ ମନ ଭିତରେ ଆନନ୍ଦ ଆସେ, ସେ କଲରକୁ ଦେଖିଲେ ମନ ଭିତରେ ଥିବା ବିଭିନ୍ନ ପ୍ରକାର ଭାବନା ଦୂରୀଭୂତ ହୋଇ ମନ ଭିତରେ ଏକ ପବିତ୍ର ଭାବନା ସୃଷ୍ଟି ହୁଏ। ଅନ୍ତତଃ ଏତିକି ତ ହେଉଛି।
ବିଲକୁଲ ସାର୍। ଆପଣଙ୍କ ପାଇଁ ଯଯାତି କେଶରୀ ଦେଓ ଅନୁଗୁଳରୁ ଗୋଟେ ପ୍ରଶ୍ନ କରୁଛନ୍ତି। କେପି ଗୁଡି ଆଉ ସନ୍ନ୍ୟାସୀ ସାର୍ଙ୍କୁ ମୋର ଶୁଭ ସକାଳ ଆଉ ନମସ୍କାର। ନମସ୍କାର।
ଜୟ ଜଗନ୍ନାଥ।
ଆଜିର ପ୍ରଶ୍ନ ସାର୍ଙ୍କୁ ମୋର ଜିଜ୍ଞାସା ବି, ପ୍ରଥମାଷ୍ଟମୀ ଗୃହର ବଡ଼ମାନଙ୍କ ପାଇଁ ପାଳନ କରାଯାଇଥାଏ, କିନ୍ତୁ ଏମିତି କିଛି ପର୍ବ ଅଛି କି ଯୋଉଟା ଗୃହର କନିଷ୍ଠମାନଙ୍କ ପାଇଁ ପାଳନ କରାଯାଇଥାଏ? କନିଷ୍ଠ ସନ୍ତାନ ଯଦିଓ ପ୍ୟାରା ହେଇଥାଏ ପରିବାରର, କିନ୍ତୁ କନିଷ୍ଠାଷ୍ଟମୀ କ'ଣ ପାଇଁ ମନାଯାଏନି?
ଦେଖନ୍ତୁ, ଏଇ ଯେଉଁ ପରମ୍ପରା ଗୁଡ଼ିକ ସବୁ ତିଆରି କରାଯାଇଛି, ଏଗୁଡ଼ା ସବୁ ଆମେ କେହି ତିଆରି କରୁନୁ ବା କରିନାହୁଁ। ଆମର ପୂର୍ବଜମାନେ ଯେଉଁ ସାଧୁ ସନ୍ଥ ମୁନି ଋଷିମାନେ ସବୁ ଥିଲେ, ସେଇମାନେ ସବୁ ଆକୁ ତିଆରି କରିଛନ୍ତି। ଆପଣ ଗୋଟେ ସୁନ୍ଦର ପ୍ରଶ୍ନ, ମୁଁ ତ କହୁଛି ଆଜିର ସବୁଯାକ ପ୍ରଶ୍ନ ଗୁଡ଼ିକ ପୁରା ସ୍ଖଳ ଚଳି ଆସୁଛି, ନିହାତି ପ୍ରାସଙ୍ଗିକ।
ପ୍ରାସଙ୍ଗିକ ପୁରା।
ଦେଖନ୍ତୁ, ଆଉ ଗୋଟେ ବୃହଦ ଆରଣ୍ୟକ ଉପନିଷଦ ଗୋଟାଏ ଅଛି। ସେଇ ବୃହତ ଆରଣ୍ୟକ ଉପନିଷଦର 1/5/17 ଏଇ ଗୋଟେ ମନ୍ତ୍ରଟି ତା ଦେହରେ ଅଛି। ଏ ପୁତ୍ର ମାହ ତୁମସି ଯଜ୍ଞଂ ତୁମସ୍ୟ ଚକ୍ଷୁ ତୁମସ୍ୟ ଅଗ୍ନି, ମାନେ ପିତା ମରିଗଲା ପରେ ସିଏ ବଡ଼ ପୁଅକୁ ପାଖରେ ବସି କହୁଛି କି ହେ ପୁଅ, ମୋର ପ୍ରାଣ, ମୋର ଚକ୍ଷୁ, ମୋର ଶକ୍ତି ମୁଁ ସବୁଯାକ ତୁମକୁ ହିଁ ଦେଉଛି। ତେଣୁ ପିତାର ଅନ୍ତେ ଏ ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ ଭାଇ ଆମେ ଯାହାକୁ କହୁଛୁ, ତାଙ୍କ ଭିତରେ ସେ ଯେଉଁ ପିତୃତ୍ୱର ପ୍ରଭାବଟା ପରିଲକ୍ଷିତ ହେଉଥିବାରୁ ତେଣୁ ସେଇଥିପାଇଁ ଆମ ଶାସ୍ତ୍ରମାନଙ୍କରେ ତାକୁ କୁହାଗଲା ସିଏ ଜ୍ୟେଷ୍ଠ, ତାକୁ ଆମେ ପଢ଼ୁଆଁ କରାଯିବ। କିନ୍ତୁ ଆପଣ ଯେଉଁ ଜିଜ୍ଞାସା ବା ପଚାରିଛନ୍ତି ଯେ କନିଷ୍ଠମାନଙ୍କ ପାଇଁ କନିଷ୍ଠାଷ୍ଟମୀ କେଉଁଠି ଅଛି ବୋଲି, ଆମେ ତାପରେ ଦେଖିବା, ଅନୁସରଣ କରିବା କେଉଁଠି ଅଛି ବୋଲି।
ଅନୁସନ୍ଧାନ କରିବାକୁ ପଡ଼ିବ।
କିନ୍ତୁ ସାର୍ ସେମିତି ଦେଖିବାକୁ ଗଲେ
ସେମିତି କିଛି ନାହିଁ।
ଆଚ୍ଛା, ଆଉ ଜଣେ ମଧ୍ୟ ରଖିଛନ୍ତି, ମଞ୍ଜୁଶ୍ରୀ ମ୍ୟାଡ଼ାମ ମଧ୍ୟ ଲେଖୁଛନ୍ତି, ସାର୍ ପିଲାବେଳୁ ମୋର ବିଦ୍ରୋହ ଥିଲା ବିଙ୍ଗ ୟଙ୍ଗର ୱାନ୍, ଏଇ ଯେଉଁ କନିଷ୍ଠାଷ୍ଟମୀ ନ ହେବା ଫଳରେ ଆମକୁ ମଧ୍ୟ ଡ୍ରେସ୍ ମିଳେ ନାହିଁ। ଇଏ ପ୍ରାୟ ଛୋଟମାନଙ୍କର ଏଇ କଥାଟି ରହିଥାଏ। ହାପି ପ୍ରଥମାଷ୍ଟମୀ ମଧ୍ୟ କିଛି ଜଣ ଲେଖୁଛନ୍ତି ଏବଂ ସୁପ୍ରଭାତ ମଧ୍ୟ ଲେଖିଛନ୍ତି।
ତ ଦି ଜଣ ଯୋଉଠି ଥାଆନ୍ତି ସେଠି ତ ଡ୍ରେସ୍ ହବାଟା ଥୁଆ,
ଏଇ ଯେଉଁ ମା ଜଣ, ହଁ
ଆଧୁନିକ ଏବଂ ଆଧ୍ୟାତ୍ମିକ ପରମ୍ପରା ପାଇଁ ଆଜିର ସମାଜ ନିଜ ନିଜର ଶତ୍ରୁ ହୋଇଯାଉଛି, ଏହା କ'ଣ କଳିଯୁଗର ଅନ୍ତ ଘଟିବ କି? ଏ ପ୍ରଶ୍ନ ପଚାରୁଛନ୍ତି ଆମ ସମସ୍ତଙ୍କୁ ସଞ୍ଜୀବ କୁମାର ପଚାରୁଛନ୍ତି, ବୋଧହୁଏ ୟା ଉପରେ ତାଙ୍କର ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ସଞ୍ଜୀବ ବାବୁ, ଆପଣଙ୍କର ଏ ପ୍ରକାର ଧାରଣା ଆଦୌ ଅମୂଳକ ନୁହେଁ। କାରଣ ଯେଉଁ ମାଳିକାମାନେ, ଯେଉଁ ମହାପୁରୁଷମାନେ ଯେଉଁ ରଚନା କରିଛନ୍ତି, ସେଥିରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରମାଣ ମଧ୍ୟ ଉପସ୍ଥାପିତ ହେଇଛି ଯେ କଳିଯୁଗ ଅନ୍ତ ବେଳକୁ ଏହି ପ୍ରକାର ଯେଉଁ ବିଭିନ୍ନ ପ୍ରକାର ପରମ୍ପରାକୁ ନେଇ ବା ଆଧ୍ୟାତ୍ମିକତାକୁ ନେଇକି ବିଭିନ୍ନ ପ୍ରକାର ଗୋଷ୍ଠୀ ବିବାଦ ସୃଷ୍ଟି ହେଉଛି ବୋଲି ଲେଖାହେଇଛି, ତାହାକୁ ଆପଣମାନେ ଶୁଣିଛନ୍ତି ବା ଆମେମାନେ ସବୁ ପଢ଼ିଛେ ବା ଆମେମାନେ ସବୁ ବିଭିନ୍ନ ସମୟରେ ମଧ୍ୟ ସଭା ସମିତି ବା ପ୍ରବଚନରେ କହୁ, ଏବଂ ତାହାକୁ ପ୍ରମାଣିତ କରିବା ପାଇଁ ବର୍ତ୍ତମାନ କିଛି କିଛି ମଧ୍ୟ ତାର ପ୍ରଭାବ ମଧ୍ୟ ଦେଖାଗଲାଣି।
ଆଜ୍ଞା, ମୁଁ ଭାବୁଛି ଏ ବିଷୟରେ ଚର୍ଚ୍ଚା କଲେ ଆଉ ଦିନେ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଉ ଗୋଟେ ଘଣ୍ଟା ଚର୍ଚ୍ଚା କଲେ ଆମେ ତା ଉପରେ ବହୁତ ନିର୍ଯାସ
ତେଣୁ ହୁଏତ ଆପଣଙ୍କ ଧାରଣା ଆଦୌ ଅମୂଳକ ନୁହେଁ, ହେଇପାରେ, ସରିବ ନାହିଁ।
ସରିବନି।
ପାଇପାରିବା। ସାର୍, ଆଜି ଆପଣ ଆସିଲେ, ସମୟ ଦେଲେ, ପ୍ରଥମାଷ୍ଟମୀରେ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଯେହେତୁ ଆପଣ ଆସିଥିଲେ ସାର୍, ଆମେ ଏମିତି ଖାଲି ହାତରେ ଛାଡ଼ିବୁ ନାହିଁ ଆପଣଙ୍କୁ।
ଜୟ ଜଗନ୍ନାଥ।
ସାର୍, ଆପଣ ରୋଷେଇବାସ ତ ନିଶ୍ଚୟ କରୁଥିବେ, ସବୁ ଜଣାଥିବ।
ତ ଯଦି ରୋଷେଇ କରୁଛନ୍ତି, ଅର୍ଥ ସିଡ୍ସ ମସଲା ତରଫରୁ
Thank you, thank you. Jay Jagannath,
ଏ ଉପହାର ଆପଣଙ୍କ ପାଇଁ ଅର୍ଥ ସିଡ୍ସ ମସଲା ତରଫରୁ।
ଆମକୁ ଆମ ଏ ଉପହାର ଆପଣଙ୍କ ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆପଣ ଆପଣଙ୍କ ପିଲାମାନଙ୍କ ସହିତ, ସ୍କୁଲ କଲେଜ ପିଲାମାନଙ୍କ ସହିତ ନିଶ୍ଚୟ ଭାଗ ବାଣ୍ଟି ଖାଇବେ।
ଧନ୍ୟବାଦ ସାର୍, ଆପଣ ଆସିଥିଲେ।
ସେ ତ ସବୁ ଦେଖୁଥିବେ ସବୁ। ଆଉ
ଆଜ୍ଞା, ଭାଗ ବସେଇ ସାରିବେଣି।
ଇଏ ଗଲେ କଲେଜକୁ ହିଁ ଯିବ।
Thank you sir, thank you sir, ସମୟ
Jay
ସମୟ ଦେଇଥିଲେ,
ଦେଲେ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ବାସ୍, ଯିବାର ତ ସମୟ ହେଇଗଲାଣି। ବାସ୍ ଏତିକି କହିବୁ, ଆପଣଙ୍କୁ ଯଦି କିଛି ଜିନିଷ ମାନିବାର ନାହିଁ ତାହେଲେ ନ ମାନନ୍ତୁ, ବଟ୍ ଅନ୍ୟ କୌଣସି ଜିନିଷକୁ ଅସମ୍ମାନ କରନ୍ତୁ ନାହିଁ। ତାକୁ ମଧ୍ୟ ସେତିକି ସମ୍ମାନ ଦିଅନ୍ତୁ। ସମ୍ମାନ ଦେଲେ ସମ୍ମାନ ମିଳିବ। ଆଉ ବାସ୍ ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7।
Bye bye.
Have a good day.